ଭାଷା ସିଂହାସନେ କାବ୍ୟକଳା ଠାକୁରାଣୀ ସିଂହବାହିନୀ ମା ଶାରଳାଙ୍କ ଦ୍ୱିତୀୟ ରଥେ। ପୂଜ୍ୟା ପ୍ରଭାତ୍ରୀ ଅରଣ୍ୟବାସିନୀ ଅପର୍ଣ୍ଣା ପାର୍ବତୀ ସର୍ବାଣୀ ସର୍ବମଙ୍ଗଳେ ସର୍ବସୁଖ ପ୍ରଦାୟିନୀ ସର୍ବଦୁଃଖ ନିବାରିଣୀ। ବିଶ୍ୱ କଲ୍ୟାଣମୟୀ ମା ଠାକୁରାଣୀଙ୍କର ପ୍ରୀତିଅର୍ଥେ। ପୀଠାଧୀଶ ଠାକୁର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁ, ଶ୍ରୀ ଅନନ୍ତ ବାସୁଦେବ, ଗ୍ରାମ ଦେବତା, ଗ୍ରାମ ଦେବତୀ ମା ତାରା ଠାକୁରାଣୀଙ୍କର ପ୍ରୀତିଅର୍ଥେ। କରବଳା କଳା ଜଙ୍ଘ ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରୀତିଅର୍ଥେ। ବିଶ୍ୱ ସମେତ ଉତ୍କଳ ଭୂଖଣ୍ଡରେ ଥିବା ବରେଣ୍ୟ କଳାକାର ବନ୍ଧୁମାନଙ୍କର ଅଭୟ ଶ୍ରୀ ଚରଣାରବିନ୍ଦେ ଲକ୍ଷ୍ୟ ରଖି ଫୁଲରେ ମନ ପ୍ରେମାନନ୍ଦେ ଆନନ୍ଦେ କୁମାର ହରେ ହରେ ବୋଲ। ହଉ ମା ଧରିତ୍ରୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳିନୀ ହୋଇ ସମସ୍ତଙ୍କ ମୁଖରେ ଅନ୍ନଦାନ କରିବା ସଙ୍ଗେ ସଙ୍ଗେ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଅନୁଷ୍ଠାନର ଉଦ୍ୟୋକ୍ତା, କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମେତ ବରିଷ୍ଠ କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର, ଆଗନ୍ତୁକ ଆଗନ୍ତୁକା, ଆଡ଼ୋଶୀ ପଡ଼ୋଶୀ, ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଶ୍ୱ ଦେଶ ରାଜ୍ୟ ରାଷ୍ଟ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦୁଇ ଜଣ କଳାଚାର୍ଯ୍ୟ ବନ୍ଧୁମାନଙ୍କର କଲ୍ୟାଣ କରନ୍ତୁ ଶ୍ରୀମନ ନାରାୟଣ। ବୋଲ ପ୍ରେମାନନ୍ଦ ଏକବାର ହରେ ହରେ ବୋଲ। ବୋଲ ରେ ହେ ମୂଢ଼ମନ। ପୂଜ୍ୟାସ୍ପଦ ଗୁରୁଦେବ, ଓଡ଼ିଶାର ବରେଣ୍ୟ ଗାୟକ, ବୃହସ୍ପତି ଗାୟକ, ଜ୍ଞାନ ସିନ୍ଧୁ ବରେଣ୍ୟ ପଣ୍ଡିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ଶର୍ମା ମହୋଦୟଙ୍କର ଅଭୟ ଚରଣାରବିନ୍ଦ ଲକ୍ଷ୍ୟ ରଖି ସବେ ବୋଲ ପ୍ରେମାନନ୍ଦେ ଆନନ୍ଦେ କୁମାର ହରେ ହରେ ବୋଲ। ମହାସତ୍ୟନାରାୟଣ ଦେବ ହେ। ଆଜି ଆସ ଆସ ହେ ସାହାଜାଦି ପୁତ୍ର, ଏ ଦିନାଦନ କିଞ୍ଚନ ବାରେ ଦୟା।
ହରି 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 ମାଇ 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 ମାଇ। ହଉ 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 ହଉ, ଯାଉ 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 ଯାଉ, ସେଇ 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 ଯା ଯା।
ଓମ୍ ଅଖଣ୍ଡମଣ୍ଡଳାକାରं व्याप्तजेनं ଚରାଚର ତତ୍ପାଦ ଦର୍ଶିତ ଯେनं ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀମନାରାୟଣं ପରାକ୍ଷର ନାରାୟଣं ପରं ଦେବ ନାରାୟଣं ପରं ମୁକ୍ତି ନାରାୟଣं ପରं ଗତିଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଓମ୍ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦଂ ମମ ଭାସ୍କରಂ ଦିବାକରಂ ନମୋ ନମଃ ଭାସ୍କରಂ ନମସ୍ତୁତେ।
ଭାନୁସୁତେ ପ୍ରଣମାମି ହରିପ୍ରିୟେ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ନମୋ ନମଃ।
ସରଳାଦେବୀ ଚ ପରମେଶ୍ୱର ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये
ନମଃ।
ସରସ୍ୱତୀ ମହାମାୟୀ ବାଗ୍ଦେବୀ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ। ଓಂ ଦାସଚଣ୍ଡୀ ମଧୁ କୈଟଭାଦ୍ୟତ୍ୟ ଦୟନିବାଜା ମହେଶ୍ୱର ମୁନିନ୍ଦ୍ରା ଧୂମାକ୍ଷ ଚଣ୍ଡମୁଣ୍ଡବତୀ ମା ରକ୍ତ ବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦରିନିବାଜା ସିଦ୍ଧିଲକ୍ଷ୍ମୀ ପରାସା ଦେବୀ ନମ କୋଟିମୂର୍ତ୍ତି ସଂହିତାୟ ମା ପାତୁ ବିଶ୍ୱେଶ୍ୱରୀ। ଓಂ ଯଥାଟବି କଲଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ କଳେ ବିଲମ୍ବଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଓಂ ଡମଟ୍ଟମଟମ ଘୋର ବାରମ୍ବର ଭବୟಂ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ। ଓಂ କଟାହ ସମ୍ଭ୍ରମ ଭ୍ରମ ନୀଲମ୍ବରେ ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ
ମାନମୂର୍ଧନି
ଧଗ ଜଳ ଲଲାଟ ପଟ ପାବକେ ଈଶ୍ୱର ଚନ୍ଦ୍ରଶେଖର ଠାକୁର ରତି ପ୍ରତି
ହରି ହେ ହରି ହେ। ହାୟ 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 ହରି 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 ହରି।
ବଡ଼ ଭାଇ, ଓଡ଼ିଶାର ଗର୍ବ ଗୌରବ ହେଉଛି ଓଡ଼ିଶୀ। ଆଜି ବନମାଳୀଙ୍କ ରଚନାରୁ ଏ ପଦ ଗାଇବା, ଧୀରେ ଯିବା। ଚିତ ଚୋରା ଚିତ ଚିନ୍ତାମଣି ସଙ୍ଗିନୀ ରେ ଚା ବେଣୁ ପାଣି ସଙ୍ଗିନୀ ରେ ବେଣୁ ପାଣି ସଙ୍ଗିନୀ ବିତ ଚୋରା, ଚିନ୍ତାମଣି ସଙ୍ଗିନୀ ବେଣୁ ପାଳି, ସଙ୍ଗିନୀ ବେଣୁ
ପାଣି
ବକୁଳ ସେବତୀ ମଲି ନିଆଳି କିଆ, ବକୁଳ ସେ ବକୁଳ ସେବତୀ ମଲି ନିଆଳି କିଆ, ବକୁଳ ସେ ନାନା କୁସୁମେ କି ଶୋଭା ବାଙ୍କ ଟାହିଆ, ତହି ଖଞ୍ଜି ଅଛି ରଙ୍ଗ ଜାମୁଡାଳ, ତହି ଖଞ୍ଜି ଅଛି ଆହା, ତହି ଖଞ୍ଜି ଅଛି ରଙ୍ଗ ଜାମୁଡାଳ,
ତହି ଖଞ୍ଜି ଅଛି ରଙ୍ଗ ଜାମୁଡାଳ।
ମସ୍ତକେ ମୟୂର, ମସ୍ତକେ ମୟୂର ଚନ୍ଦ୍ରିକା ପକ୍ଷୀ, ସଙ୍ଗିନୀ ବେଣୁ
ପାଣି କି ସଙ୍ଗିନୀ ବେଣୁ ପାଣି କି ସଙ୍ଗିନୀ।
ଭୋଲା ତାର ଯେଉଁ ନୟନ ଠାର, ଭୋଲା ତାର
ନୟନ ଠାର,
ଭୋଲା ତାର ଯେଉଁ ନୟନ ଠାର,
ତାର ନୟନ ଠାର,
ଏକିବାର ପୀରତି ଜୟ କୁଠାର, ଏ ଭୁରୁ ବାଙ୍କ ତୁରି ଚାଲିବା ତା ତୁରି, ଭୁରୁ ବାଙ୍କ ତୁରି ଚାଲିବା ତା ତୁରି, ଭୁରୁ 14 ପୁରକେ, 14 ପୁରକେ ନଥିବେ ଦେଖି, ସଙ୍ଗିନୀ ବେଣୁ ପାଳି କି ବିତ ବିତ ତୋରା, ବିତ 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 ତୋରା, ଚିନ୍ତାମଣି ସଙ୍ଗିନୀ ବେଣୁ ପାଳି ସଙ୍ଗିନୀ ରେ।
ଆପଣମାନେ ପାଲା ଦେଖିବେ, ଚାଲନ୍ତୁ।
ହଁ। ଓଁ ମା ଯା ଦେବୀ ପ୍ରକଳା ବଳେ ବିତବଳା ଉଠେ ଚଳା। ଯୁଗତା ଗଳା ସଦା କରତଳା ସଚନ୍ଦ୍ର ହାସ୍ୟ ଜ୍ୱାଳା ବର ନେତ୍ର ବିଭକ୍ତା ବିମଳା କୃଷ୍ଣେନୁ ଜ୍ୱଳା କୁନ୍ତଳା ନିତ୍ୟಂ ସା ଭବତାରିଣୀ ମା ଭାସତ୍ କଳା କମଳା। ଚିତ୍ରୋତ୍ପଳା କୁଳେ ବାସ ମା। ନାମ ତୋର ଭଟ୍ଟାରିକା। ଜନମାଗ ଭିକ୍ଷା ଶରଣଦାୟିନୀ ଏକା ଭମିତ୍ରାତ ମିତ୍ରାତ ଜ୍ଞନ୍ତାଦିଗନାଥ ଭରଣ କଦଙ୍ଗ ଭୟଙ୍କୁରାୟ। ସର୍ବାଶା ମମ ସିଦ୍ଧିରି ଭବନ୍ତୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମଂ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ପ୍ରଭୁ ଜୟ ଜଗତ ଗୁରୁ। ଜଗତ ଗୁରୁ ସଚ୍ଚିଦାନନ୍ଦ।
ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ। ନମସ୍ତେ ଅନ୍ତର୍ଯାମୀ ହେ ଶ୍ରୀମତୀ ପତି। ଶ୍ରୀମତୀ ପତି। ଶଙ୍ଖ ଚକ୍ର ଧାରଣ ସାରଙ୍ଗ ସାଗର ଧରା ପର୍ବତ ହେ ଅନନ୍ତ ସାଇ। ତୋହର ନାହିଁ ହେ ଅନନ୍ତ ସାଇ। ମୂଳିଆ ଉକିନ ଜାନୁ ହରି ଦୀପ ମୂଳିଆ।
ଆନନ୍ଦ ମନେ ରଙ୍ଗା କରିଲା ଘର ହେ ରଙ୍ଗା
ଲେଖିଲେ ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳಂ ଚଣ୍ଡୀ ସଂଘ।
ମନେ ଜଗତ ନାଥ।
ଦ୍ୱିଜ ବୈଷ୍ଣବ ଏବେ।
ଆଜି ବୈଷ୍ଣବ ଏବେ
ଲେଖିଲେ ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳಂ ଚଣ୍ଡୀ ସଂଘ।
ହା
ଦ୍ୱିତଣ୍ଡಂ ଦଶଦନ୍ତାହାର ବଳବଳବଳନେ ଦସ୍ତୁ ଚଣ୍ଡୀ
ହା
ଆନନ୍ଦେନାଦିକନ୍ଦେ ନବଜଳତନୁ ସୁନ୍ଦରಂ ଶ୍ରୀ ମୁକୁନ୍ଦେ।
ହେ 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 ହେ
ବନ୍ଦେ ପାଦାରବିନ୍ଦେ ତମସୁର ନିଧନେ ଶ୍ରୀ ଶ୍ରୀ ଜଗନ୍ନାଥ।
ହରେ।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଅକୃତ କର୍ତ୍ତା, ଅମୃତ ମନ୍ତା। କମେଇ ଦିଅ, ପୁରା କମେଇ ଦିଅ। ଭଗବାନ ପରମ ପ୍ରେମମୟ ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସତ୍ୟ ସନାତନ ପରବ୍ରହ୍ମ
ଆଜ୍ଞା ଆଜ୍ଞା।
ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ ବଳଭଦ୍ର ସମେତ କାମ୍ପିଲ୍ୟବାସିନୀ ମୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ପୀଠାଧୀଶ ଠାକୁର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ଅନନ୍ତ ବାସୁଦେବ
ବାବା।
ପରମା ବୈଷ୍ଣବୀ ଗ୍ରାମ ଦେବତୀ ମା ତାରା ଦେବୀ ଏବଂ ମା ପ୍ରବଳା ମା ଚଣ୍ଡୀ ମା ଭଟ୍ଟାରିକା ମା ମଙ୍ଗଳା ମା ବ୍ରାହ୍ମଣୀ ମା ପୀତାମ୍ବରୀ ମା ରୁଦ୍ରକାଳୀ ମା ଦକ୍ଷିଣକାଳୀ ଶ୍ରୀ ଗୁପ୍ତେଶ୍ୱର ଦେବ
ଆଜ୍ଞା ଆଜ୍ଞା।
ଶ୍ରୀ ଶ୍ରୀ ଚମ୍ପାନାଥ ଦେବ ମା ଭଟ୍ଟାରିକା 33 ଶକ୍ତି ଦେବାଦେବୀଙ୍କର ଭୟ ଚରଣ ପଙ୍କଜରେ ସର୍ବାଦୌ ଅନନ୍ତ ଅନନ୍ତ କୋଟି ସପ୍ରେମ ପ୍ରଣାମ ଦଣ୍ଡବତ ମୁଣ୍ଡିଆ।
ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ସମବେତ ସମାବେଶ ବରେଣ୍ୟ ବିଦଗ୍ଧ ଲବ୍ଧ ପ୍ରତିଷ୍ଠିତ ମୋର ଗୁଣିକିଆ ନିର୍ବେକ ମହୋଦୟ।
ଆଜ୍ଞା।
ବରେଣ୍ୟ ପୂଜ୍ୟପାଦ ମଣ୍ଡଳୀ ଆର୍ଯ୍ୟ ମଣ୍ଡଳୀ ସନ୍ଥ ଶିରୋମଣି ଜ୍ଞାନୀ ବାପାମାନେ, ସାର୍ମାନେ, ବାବୁମାନେ, ଆଗନ୍ତୁକ ଆଗନ୍ତୁକା, ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନେ,
ହେଲା ହେଲା।
ସମବୟସ୍କ ସମଧର୍ମୀ ସମମର୍ମୀ ଆତ୍ମୀୟ ବନ୍ଧୁ ବାବୁମାନେ, ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଭବିଷ୍ୟ ବଂଶଧାରୀ ତଥା ଶ୍ରଦ୍ଧେୟ ମୋର ଛୋଟ ଛୋଟ କୁନାକୁନି ପୁଅ ଝିଅ, ସର୍ବୋପରି ଅଖିଳ ବାବୁ,
ହେଲା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ସାର୍।
ଆଜି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ ଜଗନ୍ନାଥ ସ୍ୱାମୀଙ୍କର ଏ ପବିତ୍ର ଆନୁକୂଲ୍ୟରେ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଏ ପବିତ୍ର ଆନୁକୂଲ୍ୟରେ, ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଶିକୋମୁଦ ଆନୁକୂଲ୍ୟରେ ଆୟୋଜିତ ହେଇଥିବା
ହେଲା।
ଆଜ୍ଞା।
ଆଜି ହେଉଛନ୍ତି ଶୁଭାଦିବାସ ରଜନୀ।
ମା।
ଏ ଶୁଭାଦିବାସ ରଜନୀରେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିବା ପରେ ପରେ
ପରେ ପରେ
ଆପଣମାନଙ୍କୁ ସେଇ ମହାପ୍ରଭୁଙ୍କର ଆଣିକି ଫେରି ଯାଉଛି।
ଆଜ୍ଞା।
ଆମର ଧର୍ମ ହେଉଛନ୍ତି ସନାତନ ଧର୍ମ, ଠାକୁର ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଜଗନ୍ନାଥ ସ୍ୱାମୀ।
ଆଜ୍ଞା।
କୋଟି ଓଡ଼ିଆର ମଉଡ଼ମଣି ସମ୍ରାଟ ସିଏ। ରାତି ପାଇଲେ ଓଡ଼ିଆ ପୁଅ ପଖାଳ କଂସା ଦେହରେ ଚକା ଚକା ଆଖି ନ ଦେଖିବା ଯାକେ ଦୈନନ୍ଦିନ ଜୀବନର କୌଣସି କର୍ମର ପ୍ରାରମ୍ଭ କରେ ନା ବରେଣ୍ୟ ବିଜ୍ଞ ମଣ୍ଡଳୀ।
ଆଜ୍ଞା ଆଜ୍ଞା, ଠିକ।
ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ ବା କହିବା, ଯେତେ କହିଲେ ଆଜ୍ଞା ହରି ଅନନ୍ତ, ହରି କଥା ହେଉଛନ୍ତି ଅନନ୍ତ।
ଆଜ୍ଞା।
ସେଦିନ ଭଗତ ଜଣେ ଦୁଃଖର ଗଣ୍ଠୁଲିଟିଏ ମୁଣ୍ଡେଇ ଦେଇ ପହଞ୍ଚିଗଲା ବଦ୍ରିକା ଧାମରେ।
ଆଜ୍ଞା।
ଡାକିଲା, ମଣିମା, ଆପଣ କିଏ?
କିଏ?
ନାରେ ବଦ୍ରିକାର ଅଛି ବଦ୍ରିନାଥ। ପହଞ୍ଚିଗଲା ଦ୍ୱାରିକା ଧାମରେ। ପଚାରିଲେ, କହିଲେ, ମହାପ୍ରଭୁ, ଆପଣ ଦ୍ୱାରିକାରେ ଅଛନ୍ତି, ଆପଣ କିଏ? ନା ମୁଁ ଦ୍ୱାରିକା ନାଥ, ଦ୍ୱାରିକାରେ ଅଛି।
ହେଲା।
ପହଞ୍ଚିଗଲା ରାମେଶ୍ୱରମରେ। ହାତ ଯୋଡ଼ିଦେଲା, କହିଲା, ମଣିମା, ଆପଣ କିଏ ଏଠି ଅଛନ୍ତି? ନା ରାମେଶ୍ୱର ରାମନାଥ।
ରାମନାଥ।
ହେ ବରେଣ୍ୟ ବିଜ୍ଞ ମଣ୍ଡଳୀ, ସେଇ ଦୁଃଖର ଗଣ୍ଠିଲିକି କାନ୍ଧରେ ମୁଣ୍ଡେଇ ଅରୁଣ ସ୍ତମ୍ଭ ନିକଟରେ ପଚାରିଲା, ମଣିମା,
ଆଜ୍ଞା। ହଁ।
ଆଉ କୋଉଠି ଏମିତିକା ବଡ ଦେଉଳ ଅଛି ତା ମୁଁ ଜାଣେ ନା।
ଜାଣେ ନା।
କୋଉଠି ଏମିତି 60 କୋଟି ବ୍ୟଞ୍ଜନ ଅଛି ତା ମୁଁ ଜାଣେ ନା।
ବା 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 ବା।
ପ୍ରଭୁ ଯଶସ୍ୱୀ କରନ୍ତୁ, କଲ୍ୟାଣ କରନ୍ତୁ। ଚନ୍ଦନ ଆଉ ରୁଦ୍ର ବୋଲି ପିଲାଟିଏ ପଇସା ଲେଖିଥିଲା, ଭଗବାନ ସତ୍ୟନାରାୟଣ ଚନ୍ଦ୍ର ରୁଦ୍ରଙ୍କର ମଙ୍ଗଳ କରନ୍ତୁ।
ହରି ବୋଲ, ହରି ବୋଲ। ସାରେ ସାରେ।
କ୍ଲିୟର ହଉନି ପରା ରାଉଳିଆ।
ଆଜ୍ଞା, ହବ।
ହେଲା, କଣ କହୁଛ ଶୁଭୁନି ଆମର, ହମିଂ ହେଇଯାଉଛି।
ଭଲ୍ୟୁମଟା କମେଇ ଦିଅନ୍ତୁ, କମେଇଲେ ଚଳିବ, କିନ୍ତୁ ରାଉଲିଂ ହେଲେ ଟିକେ ବାଗ ଲାଗିବ। ଆପଣଙ୍କର ତ ବଢିଆ ସାଉଣ୍ଡ।
ବଢିଆ ସାଉଣ୍ଡ।
ଆଜ୍ଞା, ବାହାରକୁ ଶୁଭିଲେ ଲୋକ ଟିକେ ଖରାପ ଭାବିବେ।
କ୍ଲିୟର ଆସୁନି ବା।
ଆମେ ପରିଶ୍ରମ କରିବୁ, ଆପଣଙ୍କ ନାଁ ଖରାପ ହବ, ଆମ ନାଁ ଖରାପ ହବ। ହଁ, ହ୍ୟାଲୋ।
ଆସିନି, ଆସିନି।
ଯାଉ, ଆଜିର ଏ ପବିତ୍ର ଆସରରେ ଆଜ୍ଞା ଶୁଭିଲା? ହଉ ଆଜ୍ଞା, ଆଜି ଅଧିବାସନ ତ ଟିକେ ଭୁଲ ବାଟରେ ହେଇଯିବ। ହଉ ଆଜ୍ଞା, ଠିକ ଅଛି। ଅଖିଳ ବାବୁ।
ଆଜ୍ଞା।
ହାତ ଯୋଡ଼ିକି ଡାକିଲା, କହିଲା, ମଣିମା, ଏମିତି କୋଉଠି ବଡ ଦେଉଳ ଅଛି ତା ମୁଁ ଜାଣେ ନା।
ମଣିମା, ନା ନା ନା।
ଏମିତି କୋଉଠି
ବାସ୍।
ଏମିତି କୋଉଠି ଆନନ୍ଦ ବଜାରରେ 60 ପର୍ଯ୍ୟନ୍ତ ଅଛି ତା ମୁଁ ଜାଣେ ନା ମଣିମା।
ମଣିମା,
ଆପଣ ପୁରୀରେ ଅଛନ୍ତି, ଆପଣ ପୁରୀ ନାଥ କି?
ବା ବା ବା।
ମହାପ୍ରଭୁଙ୍କୁ ପ୍ରଶ୍ନ ପଚାରିଲା ଆଜ୍ଞା।
ଆଜ୍ଞା ଆଜ୍ଞା ସାର୍।
ସେଠି ମହାପ୍ରଭୁ ହସିଦେଲେ, କହିଲେ, ନାଇଁ ରେ ଭକ୍ତ, ମୁଁ ପୁରୀରେ ଅଛି, ମୁଁ ପୁରୀ ନାଥ ନୁହଁ।
ନାଇଁ ନାଇଁ ନାଇଁ।
ମୁଁ ଓଡ଼ିଶାର ନାଥ ନୁହଁ, ମୁଁ ଭାରତ ବର୍ଷର ନାଥ ନୁହଁ।
ଆଜ୍ଞା।
ମୁଁ ଏସିଆ ମହାଦେଶର ନାଥ ନୁହଁ, ମୁଁ ପୃଥିବୀର ନାଥ ନୁହଁ।
ହଁ।
ମୁଁ ପାତାଳ ଭୂତଳ ତଳାତଳ ରସାତଳ ଗୋଲୋକ ଗୋଲୋକ ଦ୍ୟୁଲୋକ ଭବଲୋକ ଜନଲୋକ ଚନ୍ଦ୍ରମଣ୍ଡଳ ସୂର୍ଯ୍ୟମଣ୍ଡଳ ପରମେଷ୍ଠି ମଣ୍ଡଳ ଧ୍ରୁବ ମଣ୍ଡଳ, ଏ 84 କୋଟି ଜୀବ ଜଗତକୁ ଉଦ୍ଧାର କଲା ବାଲା ମୁଁ ଜଗତର ନାଥ ଜଗନ୍ନାଥ।
ବାସ୍।
ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଯାଉଛି ଓଡ଼ିଶାର ନିର୍ମାଣ ପ୍ରତିଭା ପ୍ରଚଣ୍ଡ ସୂର୍ଯ୍ୟ କବି ହେଉଛନ୍ତି କବି ସମ୍ରାଟ ଭଞ୍ଜ।
ହଁ, ବା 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 ବା।
କବି ସମ୍ରାଟ ଭଞ୍ଜ କହିଲେ ପଦୁଟିଏ ବାପା।
କଣ କହିଲେ?
ଅଖିଳ ରାଗ ହଉଛି ଧାମ ରସମାତ୍ରା।
ସାତ। ହେଲା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ।
ହେଉଛି ମହାକାବ୍ୟ ସୁଭଦ୍ରା ପରିଣୟ।
ଆଜ୍ଞା ଆଜ୍ଞା।
ସୁଭଦ୍ରା ପରିଣୟକୁ ଷଡ଼କାବ୍ୟର ବାପା ବୋଲି ଆଜ୍ଞା କୁହାଯାଏ।
ହେଲା।
ସେଇ ସୁଭଦ୍ରା
ଆଜ୍ଞା
ପ୍ରଥମ ଛାନ୍ଦ ହଉଛି ମଙ୍ଗଳାଚରଣ।
ଆଜ୍ଞା। କଣ?
ହଁ, ପୁରା ଯେତେ ପ୍ଲେନ୍ ହବ ଆଜ୍ଞା ସେତେ।
କବି ସମ୍ରାଟ ଭଞ୍ଜ ଆପଣମାନଙ୍କ
ଆଜ୍ଞା ଆଜ୍ଞା, ହେଟା କାଟି ଦେଇଥିଲି ବା।
କେଡ଼େ ସୁନ୍ଦର କଥା କହିଲେ ଭଞ୍ଜ।
ଆଜ୍ଞା। ହବ ଆଉ ଆଜି।
ଏ ଆଜି ଅଧିବାସ ସେମିତି ଆଜ୍ଞା କହିଥିଲେ। ଅଖିଳ ବାବୁ, ଭଞ୍ଜ ଦେଖିଲେ ଆପଣମାନଙ୍କର କଣ ସିନ୍ଧୁ।
ସାର୍। ହଁ। ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ, ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ, ଶ୍ରୀ ପୁରୁଷ ସାଧୁ ଜନ ସାଧୁ ଜନ ଅନେକ ସିନ୍ଧୁ ତଟେ, ଶ୍ରୀ ପୁରୁଷ କ୍ଷେତ୍ର ରାଜ ସିନ୍ଧୁ ତଟେ, ଶ୍ରୀ ପୁରୁଷ।
କବି ସମ୍ରାଟ ଭଞ୍ଜ ଆପଣମାନଙ୍କର କହିଲେ, ସିନ୍ଧୁ କହିଲେ ସମୁଦ୍ର ବା ମହୋଦଧି।
ଆଜ୍ଞା। ବାସ୍।
ଆଜ୍ଞା, ମହୋଦଧି କୂଳରେ କଳ୍ପବଟ ମୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ। ସାରେ।
ଅଖିଳ ବାବୁ,
ତାହେଲେ ସିନ୍ଧୁ ତଟ କଣ କହିଲେ? ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ।
ଏ ବିଶ୍ୱରେ କେତେ ପୁରୁଷୋତ୍ତମ ଅଛନ୍ତି?
ଏ ବିଶ୍ୱରେ ମୋ ବରେଣ୍ୟ ଜ୍ଞାନୀ ବାପା ମା ଆଜ୍ଞା, କବି ସମ୍ରାଟ ଭଞ୍ଜ କହିଲେ ସିନ୍ଧୁ ତଟେ ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ଆଜ୍ଞା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ କଣ ପାଇଁ କହିଲେ? କେତେ ପୁରୁଷୋତ୍ତମ ଅଛି ଯେ?
ମହାପ୍ରଭୁଙ୍କର ଏ ବିଶାଳ ଭବ୍ୟ ମନ୍ଦିର ପ୍ରାଙ୍ଗଣରେ ପାଲା ହଉଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଅଧିବାସ ରଜନୀରେ ନ କହିଲେ ଛାତି ଫାଟିଯିବ ରେ।
ଆଜ୍ଞା ଆଜ୍ଞା।
କହିଲେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ବାସ୍।
ଜ୍ଞାନୀ ବାପା ମାନେ, ବିଶ୍ୱରେ କେତେ ପୁରୁଷୋତ୍ତମ ଅଛନ୍ତି?
ଜାଣିବା।
ବିଶ୍ୱରେ 5 ପୁରୁଷୋତ୍ତମ ଅଛନ୍ତି ଆଜ୍ଞା।
ସାଢେ ପାଞ୍ଚ ପୁରୁଷୋତ୍ତମ କିଏ କିଏ?
ମର୍ଯ୍ୟାଦା ପୁରୁଷ, ତୁ ଧୀରେ କହ, ତୋ ବଡ ସବୁଜ ପାଟି।
ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ଏକ ଥ୍ରୀ।
ଏକ, ଦୁଇ, ଥ୍ରୀ।
ଆରେ ପାଲାକୁ ଆସିଛୁଟି?
ଆଜ୍ଞା।
ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ମୁଁ କହିଲି କିଏ ଓଡିଆ ବୁଝିବ, କିଏ ଇଂଲିଶ ବୁଝିବ।
ତୁ କଣ କମ ଶିକ୍ଷିତ ପିଲାଟା ବୋଲା, କିଏ ଓଡିଆ ବୁଝିବ କି ଇଂରାଜୀ ବୁଝିବ?
ଆଜ୍ଞା ଆଜ୍ଞା।
ଆମର ବିପ୍ଳବୀ କବି ରବି ସିଂ କହିଲେ, ଆମ ସମାଜରେ 5 ଜଣ ଖରାପ ଲୋକ ଅଛନ୍ତି।
ଆଜ୍ଞା। ପାଞ୍ଚ ଖରାପ ଲୋକ।
ବିପ୍ଳବୀ କବି ରବି ସିଂ କହିଲେ 5 ଜଣ ଖରାପ ଲୋକ ସମାଜରେ ଅଛନ୍ତି। ସେ 5 ଜଣ କିଏ ଜାଣିଛୁ ବାପା?
କିଏ କିଏ?
ତୁ ଯୋଉ ଇଂରାଜୀ କହିଲୁ, ତୋ କଥାକୁ ନେଇକି ମୁଁ କହୁଛି ଶୁଣ।
ଠିକ।
ସେ 5 ଜଣ କିଏ ବାପା?
ଆଜ୍ଞା, କିଏ କିଏ?
ରବି ସିଂ ବିପ୍ଳବୀ କବି କହିଲେ, ଇଂରାଜୀ ମିଶାଇ କହେ ଯେ ଓଡିଆ,
ହଁ।
ଇଂରାଜୀ ମିଶାଇ କହେ ଯେ ଓଡ଼ିଆ, ଏକ ନମ୍ବର ସେ ବାନା ଖାଉଡ଼ିଆ, ଏକ ନମ୍ବର ସେ ବାନା ଖାଉଡ଼ିଆ।
ଆମେ ସମସ୍ତେ ହଉଛେ ଓଡିଆ ଆଜ୍ଞା।
ଆଜ୍ଞା।
ଆମ ଭାଷା କେଡ଼େ ବଢିଆ।
ବାସ୍।
ସହଜରେ ଆମେ ତ ପାଲାକାର ଅଖିଳ।
ଆଜ୍ଞା।
ଯଦି ଆପଣମାନଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର
ଆଜ୍ଞା।
ପୂର୍ବତନ ସଭାପତି ଜଗନ୍ନାଥ ବେହେରା ମହୋଦୟ କହନ୍ତି ଯେ ଯଦି ଓଡ଼ିଆ ଭାଷା ବଞ୍ଚିଛି, ଆଜି ପାଲା ପାଇଁ ହିଁ ବଞ୍ଚିଛି।
ଆଜ୍ଞା। ବାସ୍। ଠିକ ଠିକ।
ତେଣୁ ଏ ବିଦଗ୍ଧ କଳା, ଆମେ ଓଡ଼ିଆ, ଆମ ଭାଷା କେଡ଼େ ବଢିଆ।
ଆଜ୍ଞା।
ସୁଦୂର ପ୍ରସାରୀ କରିବା ପାଇଁ ସମସ୍ତେ ଓଡ଼ିଆ ଭାଷାକୁ ଆମେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିବା। ଅକ୍ଷର ବାବୁ, ଏ ଓଡ଼ିଆ ଭାଷା କହିଲା ବେଳେ ଯୋଉମାନେ ଗୋଟେ ବିଦେଶୀ ଭାଷା ମିଶେଇ ପାଠୁଆ ଦେଖେଇ ବିଦେଶୀ ଭାଷା କହନ୍ତି, ଆମର ବିପ୍ଳବ କବି ରବି ସିଂ କହିଲେ, ଆମ ସମାଜରେ ସେ ହଉଛନ୍ତି 1 ନମ୍ବର ଖରାପ ଲୋକ।
ହଁ ହଁ। ସାର୍। ହଁ। ଆଜ୍ଞା। ଆଜ୍ଞା। ତାମାନେ ମୁଁ ହଉଛି ନମ୍ବର
ବୋଲା ମୁଁ ନମ୍ବର 1।
ଆଜ୍ଞା।
2 ନମ୍ବର ଲୋକ କିଏ?
କିଏ?
କଳା ବିଧବା ଘରେ ଯେ ବାନ୍ଧେ
ଛାମୁଣ୍ଡିଆ, ବିଧବା ଘରେ ଯେ ବାନ୍ଧେ ଛାମୁଣ୍ଡିଆ, ବିଧବା ଘରେ ଯେ ବାନ୍ଧେ ଛାମୁଣ୍ଡିଆ, ବିଧବା ଘରେ ଯେ ବାନ୍ଧେ ଛାମୁଣ୍ଡିଆ, ବାନା ଖାଉଡ଼ିଆ।
ସେ ଜଣେ ଲୋକ, ଜଣେ ମାଇପି ଲୋକ, ତା ସ୍ୱାମୀ ମରିଯାଇଛି।
ଆଜ୍ଞା। ସ୍ୱାମୀଟି ମରିଯାଇଛି।
ସେ ବିଧବା ଅଛନ୍ତି।
ହେଲା।
ତାରି ଘରେ ଯୋଉମାନେ ମାମଲତ କାରିଆ ଦେଖନ୍ତି, କଣ ସିଆଡେ ଆଙ୍ଗୁଠି
ଆଜ୍ଞା। ମୋ ମାମୁଁ ଚନ୍ଦନ ବାପା 8 ବର୍ଷ ହେଲା ମଲାଣି।
ହଁ।
ତା ଘରେ ମାମଲତ କାରିଆ ଦେଖିକି ତାକୁ ମାର୍କେଟିଂ ନଉଛି।
ତୁ ତ ମାମୁକୁ ଜାଣିକି ପାଇବୁ, ଆଉ କାହାକୁ ଚିହ୍ନିନୁ।
ନାଇଁ, ଆହୁରି ଅଛନ୍ତି।
ହଉ, ପାଟି କରନା। ଅଖିଳ ବାବୁ, ଏମିତି 5 ଜଣ ଖରାପ ଲୋକ ସମାଜରେ ଅଛନ୍ତି।
ସାରେ। ଆଜ୍ଞା ଆଜ୍ଞା।
ବରେଣ୍ୟ ସଜନ ମଣ୍ଡଳୀ, ଏଇଠି କବି ସମ୍ରାଟ ଭଞ୍ଜ କହିଲେ, ହେ ସାଧୁ ବାପା ମା, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ଆଜ୍ଞା।
ସନୁପ୍ରାସରେ ବାପା 735 ଛାନ୍ଦ ସୁଭଦ୍ରା ପରିଣୟ, ଯାକୁ ଷଡ଼କାବ୍ୟର ବାପା ବୋଲି ଆଜ୍ଞା ଅଭିହିତ କରାଯାଏ।
ଆଜ୍ଞା ଆଜ୍ଞା।
ସେଇ ସୁଭଦ୍ରା ପରିଣୟ କହିଲେ, ସାଧୁଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ।
ବାବା।
ଅଖିଳ ବାବୁ, କିଏ କହିଲା 18ଟା ଆଶ୍ଚର୍ଯ୍ୟ ଅଛି, କିଏ କହିଲା 16ଟା ଆଶ୍ଚର୍ଯ୍ୟ ଅଛି, କିଏ କହିଲା 22 ଆଶ୍ଚର୍ଯ୍ୟ ଅଛି।
ସାର୍। ହେଲା। ଆଜ୍ଞା।
ଏବେ ଜଣେ କବି ଲେଖିଛନ୍ତି ଶ୍ରୀ ଜଗନ୍ନାଥ ଶତକ ଆଶ୍ଚର୍ଯ୍ୟ, 100ଟା ଆଶ୍ଚର୍ଯ୍ୟ ଅଛି।
ବା ବା ବା। ହେଲା।
କିନ୍ତୁ ଏ 18, 22, 20, 100 ନୁହଁରେ ବାପା।
ନାଇଁ ନାଇଁ।
କବି ସମ୍ରାଟ ଭଞ୍ଜ ଜଣେ ମାତ୍ର କବି, ସିଏ ଲେଖିଦେଲେ, କହିଲେ ଅଛି ଅନେକ ଆଶ୍ଚର୍ଯ୍ୟ,
ବାବା।
ଯାର ଅନ୍ତ ନାହିଁ।
ଯାକୁ ସଂଖ୍ୟା କରି ହବ ନାହିଁ। ହେ ଜ୍ଞାନୀ ବାପା ମା, ପ୍ରଭୁ ଦରବାରରେ ପାଲା ଗାଉଛେ, ପ୍ରଭୁ ମୋର ବସିକି ଶୁଣୁଛନ୍ତି କାଳିଆ ସାନ୍ତେ।
ଆଜ୍ଞା। ଆଜ୍ଞା।
କଣ କଣ ବାପା ଆଶ୍ଚର୍ଯ୍ୟ କଥା ଅଛି, କେତେଟା ମନେ ପକେଇଦେବି ଆପଣମାନଙ୍କୁ।
ଠିକ ଠିକ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ମୁଁ ମନେ ପକେଇଦେବି ବାପା। ଏଇଠି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ଦ୍ୱିତୀୟ ପଦରେ କହିଲେ, ସେ ଭୂମି ସ୍ପରଶେ ବ୍ରହ୍ମ
ହତ୍ୟା ପାପ ହରେ, ହତ୍ୟା ପାପ ହରେ, ହତ୍ୟା ପାପ ହରେ,
ସାକ୍ଷାତ
ହୋଇଛି ସେ କପାଳ ମୋଚନ।
କବି ସମ୍ରାଟ ଭଞ୍ଜ କହିଲେ, ସେ ଭୂମି ସ୍ପରଶେ, ସେ ଭୂଇଁକି ଆଜ୍ଞା ଛୁଇଁବା କ୍ଷଣି କଣ ହୁଏ?
ଆଜ୍ଞା। ବାବା। ଆଜ୍ଞା। କଣ ହୁଏ?
ନା ବ୍ରହ୍ମହତ୍ୟା ନାମକ ମହାପାପ ଖଣ୍ଡନ ହେଇଯାଏ।
ଆଜ୍ଞା ଆଜ୍ଞା।
କେମିତି ଜାଣିବା ବାପା?
କେମିତି ଜାଣିବା?
କହିଲେ ସାକ୍ଷାତ ହୋଇଛି ଏ କପାଳ ମୋଚନରେ।
ମୋଚନରେ।
ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ କଥା ଆଜ୍ଞା ସେ କହିଲେ।
ଆଜ୍ଞା।
ଅଖିଳ ବାବୁ, କେବଳ ଗୋ ହତ୍ୟା ବ୍ରହ୍ମହତ୍ୟା ନୁହେଁ, ଏମିତି ଅନେକ ଆଜ୍ଞା ମହାପାପ ସେଇଠି ଧୌତ ହେଇଯାଏ।
ସାତ। ଆଉ ହଁ।
ଜାଣିବା କେମିତି?
ସାର୍, କେମିତି ଜାଣିବା?
ଆପଣଙ୍କର ବାମଦେବ ଋଷି ଲେଖିଲେ ଶ୍ରୀ ବାମଦେବ ସଂହିତା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାମଦେବ ସଂହିତା କହିଲେ, କହିଲେ ବାରାଣସୀ ୟାତୁ ଜଳେନ ଇଏ ଦ୍ୱାରିକା ସ୍ଥଳ ଏ ବଚ ଜଳ ସ୍ଥଳେ ମୁକ୍ତି ଅର୍ଥେ ବାପା ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ବାବା। ଅର୍ଥେଇ
ଆପଣମାନେ ବାରାଣସୀ କ୍ଷେତ୍ରକୁ ଯାଆନ୍ତୁ ହେ ଜ୍ଞାନୀ ବାପା ମା।
ଆଜ୍ଞା ଆଜ୍ଞା।
ବାରାଣସୀରେ ମୁକ୍ତି ଅଛି କୋଉଠି?
କୋଉଠି?
ବାମଦେବ ଋଷି ବାମଦେବ ସଂହିତାରେ କହିଲେ ବାରାଣସୀ ତୁ ଜଳେନ।
ହଁ।
ବାପା ମାନ, ବାରାଣସୀର ଜଳରେ ମୁକ୍ତି ରହିଛି।
ଆଜ୍ଞା।
ଦ୍ୱାରିକା ସ୍ଥଳ ଏ ବଚ, ଦ୍ୱାରିକା ଧାମର ସ୍ଥଳ ଭାଗରେ ମୁକ୍ତି ଆଜ୍ଞା ରହିଛି।
ବଚ। ହେଲା ହେଲା।
ହେଲେ ଜଳ ସ୍ଥଳେ ମୁକ୍ତି ଅର୍ଥେ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ତମ।
ହଁ।
ଶ୍ରୀ ବାମଦେବ ଋଷି କହିଲେ, ଆମ ନୀଳାଚଳ ଧାମ ବିଶ୍ୱବନ୍ଦନୀୟ ଧାମ ଆଜ୍ଞା, ତା ଜଳକୁ ଛୁଇଁଲେ ମୁକ୍ତି, ସ୍ଥଳକୁ ଛୁଇଁଲେ ମୁକ୍ତି।
ଆଜ୍ଞା। ମୁକ୍ତି।
ମହୋଦଧିର ଜଳରେ ମୁକ୍ତି ଅଛି, ବଡ଼ଦାଣ୍ଡର ଧୂଳିରେ ଆଜ୍ଞା ମୁକ୍ତି ଅଛି।
ଆଜ୍ଞା ଆଜ୍ଞା।
ଏମିତି କ୍ଷେତ୍ର ବିଶ୍ୱରେ ଆଉ କୋଉଠି ନାହିଁ।
ନାଇଁ ନାଇଁ ନାଇଁ।
ମହାପୁଣ୍ୟ କାର୍ତ୍ତିକ ଚାଲିଛନ୍ତି ଆଜ୍ଞା।
ଆଜ୍ଞା।
ଆଉ ଗୋଟିଏ ଶ୍ଲୋକ ଲେଖିଲେ ଭଗବାନ ବାଦରାୟଣ ବେଦାଚାର୍ଯ୍ୟ ବ୍ୟାସଦେବ।
ବ୍ୟାସ ବ୍ୟାସ।
ବ୍ୟାସସ୍ତୁ ଭଗବାନ ସ୍ୱୟଂ।
ଆଜ୍ଞା।
ଭଗବାନ ବ୍ୟାସ କହିଲେ ଆପଣମାନଙ୍କର ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ।
କଣ କହିଲେ?
ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡରେ ଭଗବାନ ବ୍ୟାସ ଲେଖିଲେ, କହିଲେ ଗଙ୍ଗାୟା ଚ ଜଳେ ମୁକ୍ତି ବାରାଣସୀ ଜଳେ
ଆଜ୍ଞା।
ଜଳେ ସ୍ଥଳେ
ଇଏ ଜଳ ସ୍ଥଳେ ମୁକ୍ତି ଅର୍ଥେ ମୁକ୍ତି ଶ୍ରୀ
ପୁରୁଷୋତ୍ତମ।
ଭଗବାନ ବ୍ୟାସ ଲେଖିଲେ ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ, କହିଲେ ଗଙ୍ଗାୟା ଚ ଜଳେ ମୁକ୍ତି।
ଆଜ୍ଞା। ବାସ୍।
ହେ ବରେଣ୍ୟ ବିଜ୍ଞ ମଣ୍ଡଳୀ ବାପା ମାନ, ପବିତ୍ର ଗଙ୍ଗା ନଦୀର ଜଳରେ ସାର ମୁକ୍ତି ମହଜୁଦ ଅଛି।
କେମିତି ଜାଣିବା?
ମହାଶୈବ ପୁରାଣ ତୃତୀୟ ଖଣ୍ଡ।
ଆଜ୍ଞା।
ଏ ପୁଣ୍ୟ କାର୍ତ୍ତିକ ମାସ ଆସିଲେ ସବୁ ଗାଁ ଗଣ୍ଡାରେ ଶିବ ପୁରାଣ ପାଠ କରାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅଖିଳ ବାବୁ, ଏ ଶିବ ପୁରାଣ ତୃତୀୟ ଖଣ୍ଡ, ତୃତୀୟ ଖଣ୍ଡ।
ସାର୍। ଆଜ୍ଞା।
କେମିତି ଜାଣିବା ଗଙ୍ଗା ମାହାତ୍ମ୍ୟ?
ଆଜ୍ଞା।
କେମିତି ଜାଣିବା ଗଙ୍ଗା ଜଳରେ ମୁକ୍ତି ଅଛି ବୋଲି?
ଆଜ୍ଞା।
ସେଦିନ ଗୋଟିଏ ଧଣ୍ଡିଆ ସାପ ହେ ଜ୍ଞାନୀ ବାପା ମାନ,
ବାବା।
ଆଜ୍ଞା।
ପାଟିରେ କାମୁଡ଼ିକି ଗୋଟେ ବେଙ୍ଗ ବା ମଣ୍ଡୁକକୁ ନେଇକି ପଳେଇ ଯାଉଥିଲା।
ପଳେଇ ଯାଉଛି।
ଏ ଖାଦ୍ୟ ଖାଦ୍ୟକର ସମ୍ପର୍କ।
ଆଜ୍ଞା।
ଧଣ୍ଡିଆ ସାପ ଯେତେବେଳେ ମୃତ ମଣ୍ଡୁକକୁ କାମୁଡ଼ିକି ନେଇକି ପଳେଇଲା ବାପା, ଗଙ୍ଗା ନଦୀ ଜଳେ ତାର ଶବ ପଡିଗଲା।
ପଡ଼ିଗଲା। ଶୁଣିବେ
ରହ, ଗଙ୍ଗା ନଦୀ ଜଳରେ କୌଣସି ଏକ କାରଣବଶତଃ ଏ ମୃତ ମଣ୍ଡୁକର ଶବଟା ଆଜ୍ଞା ପଡିଗଲା।
ହଁ। ଆଜ୍ଞା ଆଜ୍ଞା।
ସାପ ତ କାମୁଡ଼ିକି ମଣ୍ଡୁକ ବା ବେଙ୍ଗକୁ ନେଇକି ଯାଉଥିଲା ସାର୍, ଏ ଶବଟା ଯେତେବେଳେ ଗଙ୍ଗା ନଦୀ ଜଳରେ ବାପା ପଡିଯାଇଛି, ଅଖିଳ ବାବୁ, ପରବର୍ତ୍ତୀ ପର୍ଯ୍ୟାୟରେ
ହଁ। ସାର୍। ହେଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଏ ଏତେ ପୁଣ୍ୟ ବଢିଗଲା ନା କଣ ଆଜ୍ଞା?
ଆଜ୍ଞା।
ରାଉଳ। ହଉ ପ୍ରଭୁ ସତ୍ୟନାରାୟଣ ଯଶସ୍ୱୀ କରନ୍ତୁ, କୋଟି ପରମା ଦିଅନ୍ତୁ, ରାଉଳ ବାବୁଙ୍କୁ ଧନ ଜନ ଉପଲକ୍ଷ୍ୟ ଦିଅନ୍ତୁ। ଏ 51 ଟଙ୍କା ବିନିମୟରେ ପ୍ରଭୁ 51 କରୋଡ଼ ଦିଅନ୍ତୁ, ତାଙ୍କ ପରିବାରରେ ସୁଖ ସମୃଦ୍ଧି ବର୍ଷା ହଉ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଅଖିଳ ବାବୁ ଏଇଠି କହିଲେ ଏ ଧଣ୍ଡିଆ ସାପ ଯେତେବେଳେ କାମୁଡ଼ିକି ନେଇକି ପଳଉଥିଲା, ମୃତ ମଣ୍ଡୁକ ଶବଟା ସାରେ ଗଙ୍ଗା ନଦୀ ଜଳରେ ପଡିଗଲା।
ସାର୍। ହଁ। ଆଜ୍ଞା ଆଜ୍ଞା।
ଗଙ୍ଗା ନଦୀ ଜଳରେ ପଡିଯିବା ପରେ ଏତେ ପୁଣ୍ୟ ବଢିଗଲା, ଗଙ୍ଗା ନଦୀ ଜଳରେ ଏତେ ପୁଣ୍ୟ ଅଛି, ଗଙ୍ଗା ୟାଚ ଜଳେ ମୁକ୍ତି।
ପରେ ପରେ ଆଜ୍ଞା ଆଜ୍ଞା।
ଆଜ୍ଞା, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶଙ୍କରଙ୍କର ଅପାର କୃପା ବଳରେ, ଅରେ ଅଖିଳ ଇଏ 10 ମୁଣ୍ଡିଆ ବ୍ରହ୍ମା ହୋଇ ଆଜ୍ଞା କୈଳାସ କନ୍ଦରରେ ବସିଲା ହେ।
ହଁ। ସାତ କେତେ ପୁଣ୍ୟ ଫଳ ଫଳିଲା ଯେ 10 ମୁଣ୍ଡିଆ ବ୍ରହ୍ମା ହେଇକି ସେ ବସିଲେ
ହଁ। କୈଳାସ କନ୍ଦରରେ ଦ୍ୱିତୀୟ ପାବଛରେ।
ଆଜ୍ଞା।
ଶିବ ପୁରାଣ କହୁଛନ୍ତି।
ଆଜ୍ଞା।
ଦ୍ୱିତୀୟ ପାବଛରେ 10 ମୁଣ୍ଡିଆ ବ୍ରହ୍ମା ହେଇକି ବସିଲା ସେ ମୃତ ମଣ୍ଡୁକ।
ବାପା, ଗଙ୍ଗାର କେତେ
ଯୋଉଦିନ ଭଗବାନ ବ୍ରହ୍ମା ଆସିଥିଲେ ମର୍ତ୍ତ୍ୟାବତରଣ କରିବା ପାଇଁ।
ଆଜ୍ଞା।
ଆଜ୍ଞା, ପ୍ରଥମ ପାବଛରେ ଦେଖିଲେ ଜଣେ ବସିଛନ୍ତି, ପଚାରିଲେ ଆପଣ କିଏ? ନା ମୁଁ ବ୍ରହ୍ମା।
ବ୍ରହ୍ମା।
ତାଙ୍କ ମୁଣ୍ଡ ଥିଲା ସାର୍ 5।
5।
ଅଖିଳ ବାବୁ ଦ୍ୱିତୀୟ ପାବଛରେ ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୁଁ ତ ଆଦି ଯୁଗରେ ମୋ ମୁଣ୍ଡ ଥିଲା 5 ଏବେ ତ ଗୋଟେ ମୁଣ୍ଡ କଟି ଯାଇଛି, ଏବେ 4 ମୁଣ୍ଡ ଅଛି।
ସାର୍। ହଁ। 5 ଥିଲା, 4 ଅଛି।
ଏଇଠି ଏଇ ଯୋଉ ବ୍ରହ୍ମା ବସିଛନ୍ତି ପ୍ରଥମ ପାବଛ କୈଳାସରେ ଆଜ୍ଞା, ତା ମୁଣ୍ଡ ହଉଛି 5।
ହଁ ହଁ ହଁ।
ଦ୍ୱିତୀୟ ପାବଛକୁ ଗଲେ, ଦ୍ୱିତୀୟ ପାବଛରେ ପହଞ୍ଚିଲେ, ପଚାରିଲେ, କହିଲେ ବାବା ଆପଣ କିଏ?
ଆପଣ କିଏ?
ନା ମୁଁ ଜଣେ ବ୍ରହ୍ମା।
ବ୍ରହ୍ମା।
ତମ ମୁଣ୍ଡ କାହିଁକି 10 ମୁଣ୍ଡ ହେଲା?
10। ବାବା ବାବା।
ଆଜ୍ଞା ସେଇଠି ହଉ ବଂଶୀଧର ବସ ବସ। ଏଇଠି କହିଲେ ଆଜ୍ଞା ପୂର୍ବ ଜନ୍ମରେ ମୁଁ ଗୋଟେ ମଣ୍ଡୁକ ଥିଲି, ଭଗବାନ ଶଙ୍କରଙ୍କର ଅପାର କୃପା ବଳରେ ଆଜି ମୁଁ 10 ମୁଣ୍ଡିଆ ବ୍ରହ୍ମା ହେଇକି ବସିଛି କୈଳାସ କନ୍ଦ ଦ୍ୱିତୀୟ ପାବଛରେ, ଖାଲି ମୋ ଶବଟା ଗଙ୍ଗା ନଦୀରେ ପଡିଗଲା ବୋଲି।
ଆଜ୍ଞା ହେ ବ୍ରହ୍ମଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହଁ।
ଆପଣଙ୍କର 10ଟା ମୁଣ୍ଡ?
ହଁ।
ଭାରି ଆଶ୍ଚର୍ଯ୍ୟ ଲାଗୁଛି।
କଣ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ମୋର ତ ଭଗବାନ ଶିବଙ୍କ ଦେହରୁ 10ଟା ମୁଣ୍ଡ ହେଇଛି।
ଆଚ୍ଛା ବ୍ରହ୍ମଦେବ, ଆପଣ ଶୁଅନ୍ତି କିପରି?
ହଁ। ଗଲା ଆପଣ
ଆପଣ ତ ଚିତେଇକି ଶୋଇବେ, ନହେଲେ ପେଟେଇକି ଶୋଇବେ, କର ଗଡେଇ ପାରିବେନି, ମୁଣ୍ଡ ଲାଗିବ। ଆପଣ ଯେମିତି ଶୁଅନ୍ତୁ।
ଆଚ୍ଛା।
ବ୍ରହ୍ମଦେବ, ଆପଣ କେମିତି ଗଞ୍ଜି ପିନ୍ଧନ୍ତି?
ହଁ। ଚଣ୍ଡାଳ ବ୍ରହ୍ମଦେବଙ୍କୁ ପଚାରିଲା ବେଳେ ଆପଣ କେମିତି ଗଞ୍ଜି ପିନ୍ଧୁଛନ୍ତି?
ୟାକୁ କେତେ ଚିନ୍ତା ହଉଛି।
ୟାକୁ ବଡ ଚିନ୍ତା। ଅଖିଳ ବାବୁ, ଆମ ପୁରାଣ କହୁଛନ୍ତି ସାର୍, ହଜାର ମୁଣ୍ଡିଆ ବ୍ରହ୍ମା ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି ଆଜ୍ଞା ସେଦିନ ବେଦପତି ବ୍ରହ୍ମା।
କମ୍ପାନୀ କେ ବରାଦ ଦଉଥିଲେ। ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଗଙ୍ଗାୟାଚ ଜଳେ ମୁକ୍ତି।
ମୁକ୍ତି।
ବାବୁରେ ବାରାଣସୀ ଜଳେ ସ୍ଥଳେ, ବାରାଣସୀର ବାପା ଜଳରେ ମୁକ୍ତି, ସ୍ଥଳ ଭାଗରେ ମୁକ୍ତି।
ଆଜ୍ଞା। ବାସ୍।
ସ୍କନ୍ଧ ପୁରାଣ କହିଲେ ବାରାଣସୀ ଜଳେ ସ୍ଥଳେ ମାତ୍ର ଜଳ ସ୍ଥଳ ଉଚାନ୍ତରିକ୍ଷେଇ ଆମ ନୀଳାଚଳ ଧାମ ପୁଣ୍ୟ ଧାମ ବିଶ୍ୱବନ୍ଦନୀୟ ଧାମ।
ହଁ। ହେଲା। ହେଲା। ଆହା।
ବାପା ମାନ ମହୋଦଧିର ଜଳରେ ମୁକ୍ତି ଅଛି।
ଆଜ୍ଞା। ହଁ।
ବଡ଼ଦାଣ୍ଡର ପବିତ୍ର ଧୂଳିରେ ରେଣୁ ବ୍ରହ୍ମ ବୋଲି କୁହାଯାଏ।
ବାସ୍।
ରେଣୁ ବ୍ରହ୍ମ କୁହାଯାଏ ବଡ଼ଦାଣ୍ଡର ଧୂଳିକୁ ଆଜ୍ଞା। ଏକାଦଶ ବ୍ରହ୍ମ ଭିତରୁ ବଡ଼ଦାଣ୍ଡର ଧୂଳି ହଉଛି ରେଣୁ ବ୍ରହ୍ମ। ତା ଧୂଳିକୁ ମୁଣ୍ଡରେ ମାରିଲେ ଆଜ୍ଞା ପୁଣି ମୁକ୍ତି ମିଳେ। ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି। ଯଦି ଜଳରେ ବୁଡ଼ ପକେଇ ପାରିନାହାନ୍ତି, ସ୍ଥଳ ଭାଗରେ ଗଡ଼ି ପାରିନାହାନ୍ତି, ଧୂଳିକୁ ମୋଡ଼ି ପାରିନାହାନ୍ତି, ତଥାପି ସାର୍ ଆପଣମାନଙ୍କୁ ଜ୍ଞାନୀ ବାପା ମାନେ ମୁକ୍ତି ମିଳିବ।
ଆଜ୍ଞା। କେମିତି?
ନା ଚାନ୍ତରିକ୍ଷ କଲେ ଅନ୍ତରୀକ୍ଷ ଆକାଶ।
ଆକାଶ।
ଅନ୍ତରୀକ୍ଷ ଆକାଶରେ ମହାପ୍ରଭୁଙ୍କର ପତିତ ପାବନ ନେତ ଉଡୁଛନ୍ତି। ପତିତ ପାବନକୁ ଚାହିଁଦେଲେ ଆଜ୍ଞା ଆପଣମାନଙ୍କୁ ମୁକ୍ତି ମିଳେ। ହେ ଜ୍ଞାନୀ ବାପା ମାନ, ଏମିତିଆ ତୀର୍ଥ, ଏମିତିଆ ଅକ୍ଷରରେ ଏଭଳି ବିଶ୍ୱବନ୍ଦନ ତୀର୍ଥ ବିଶ୍ୱରେ ଆଉ କୋଉଠି ନାହିଁ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ ବିରଳ।
ତେଣୁ ଆଉ ପଦୁଟିଏ ଲେଖିଲେ। ଏ ତ କାଳୀ ପୂଜା ଗତକାଲି ପଳେଇଲେ ଅଖିଳ ବାବୁ।
ଆଜ୍ଞା।
ମା କାଳୀଙ୍କ ସ୍ତନରୁ କ୍ଷୀର ସ୍ରବିଥିଲା ଯୋଉ ପିଲା ପିଇଥିଲା।
କଣ କହୁଛ ମ?
ହଁ ହଁ।
ସେ କିଏ?
ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ମାମୁଁ, କବି ସୂର୍ଯ୍ୟ ବଳଦ ରଥ ଲେଖିବେ।
ଏ ପୁଅ, ଦେବ ଛାଡି ଦଉଛୁ?
ଦେବ ଛାଡ଼ିଲି।
କବି ସୂର୍ଯ୍ୟ ବଳଦେବ ରଥ।
ଏଟା ତୁ ଧରେଇବୁ?
ତୁ ଦେବ ଛାଡୁଛୁ?
ତୁ ଛାଡ଼ିକି ବୋଲୁଛୁ କଣ?
କବି ସମ୍ରାଟ ଭଞ୍ଜ।
ଆଜ୍ଞା।
ଭଞ୍ଜଙ୍କ ପରେ ଆସିଲେ କବି ସୂର୍ଯ୍ୟ ବଳଦେବ ରଥ।
ବାବା ବାବା ବାବା।
8 ବର୍ଷ ବୟସରେ ଅଜା ତ୍ରିପୁରାରୀ ତାଙ୍କ ଘରେ ରହି ପାଠ ପଢିଲା ବେଳେ ମା କାଳୀଙ୍କର ପୂଜା କରିବା ପାଇଁ ସେଦିନ ପଠେଇଦେଲେ ଅଜା।
ହଁ। ଆଜ୍ଞା।
8 ବର୍ଷର ପିଲା, ଅଜା ଅସୁସ୍ଥ ଅଛନ୍ତି ଆଜ୍ଞା।
ଆଜ୍ଞା।
କ୍ଷୀର ଗିନାଟେ ନେଇକି ପହଞ୍ଚିଗଲା, ମା କାଳୀଙ୍କ ପାଖରେ ଥୋଇଦେଲା। କହିଲା, ଏ ମା, ମୁଁ ତ ପୂଜା ଅର୍ଚ୍ଚନା ବନ୍ଦନା କିଛି ଜାଣି ନାହିଁ।
ମା, ନାଇଁ ନାଇଁ।
ଅଜା ଅସୁସ୍ଥ ଅଛନ୍ତି।
ହଁ।
ଏ କ୍ଷୀର ଭୋଗକୁ ଆପଣ ଗ୍ରହଣ କରନ୍ତୁ। ସଙ୍ଗେ ସଙ୍ଗେ କାଳୀ ଦେଖିଲେ ନିଷ୍ପାପ ନିରୀହ ଶିଶୁ ଆଜ୍ଞା, ସଙ୍ଗେ ସଙ୍ଗେ
ତା ହାତରୁ କ୍ଷୀର ଗିନାକୁ ଢକ ଢକ କରିକି ପିଇଗଲେ।
ଆଜ୍ଞା।
ଅଜା ତ୍ରିପୁରାରୀ ଓ ତାଙ୍କ ପାଖରେ କହିଲେ, ଅଜା, ତୋ ମା କେଡେ ଭୋକିଲା ଥିଲା, ଏ କ୍ଷୀର ଗିନା ଦେଖେଇବା କ୍ଷଣି ତୋ ମା ସବୁ ଢକ ଢକି ପିଇଗଲା।
ଆଜ୍ଞା। ପିଇଗଲା।
ଅଜା ଆଶ୍ଚର୍ଯ୍ୟ ହେଲେ, ଚପଳମତି ପିଲା ବାଟରେ ବୋଧ ହୁଏ କୋଉଠି ଢାଳି ଦେଇକି ଆସିଛି। ଆସିକି ଏଟେ ବଡ ମିଛ କଥା ମୋରି ପାଖରେ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସାଧୁ ବାପା ମା ପୁଣି ଅଜା ପଠେଇଲେ, କହିଲେ ଧନରେ, ତୁ ଯଦି କହୁଛୁ ମୋ ମା ଏତେ ଭୋକିଲା ଥିଲା, ଏ କ୍ଷୀର ପିଇଗଲା ବୋଲି, ଟିକେ ଆଉ ଥରେ ଗଲୁ କହିବୁ।
ବାବା, ହଁ ଅଜା। ଆଉ ଯିବି।
ଏ ମା, ମୋ ଅଜା ଅସୁସ୍ଥ ଅଛନ୍ତି ତ ସବୁ କ୍ଷୀର ପିଇଦେଲୁ।
ଆଜ୍ଞା।
କ୍ଷୀର ଟିକେ ମତେ ଦେ। ଜ୍ଞାନୀ ବାପା ମା ଏ କଥା ଶୁଣି ପୁନର୍ବାର 8 ବର୍ଷର ନିଷ୍ପାପ ଶିଶୁ ପଳେଇଗଲା। କହିଲା, ଏ ମା, ଗିନାକୁ ବଢେଇ ଦେଲା, ଖାଲି ପାତ୍ରକୁ ବଢେଇ ଦେଲା। କହିଲା, ମା ଲୋ, ତୁ ତ ସବୁ କ୍ଷୀର ପିଇଦେଲୁ।
ଆଜ୍ଞା ଆଜ୍ଞା।
ଅଜା ମୋର କି କଣ ଆଉ ପିଇବେ?
ଆଉ ପିଇବେ?
କାଳି ତ ସବୁ କ୍ଷୀର ପିଇ ଦେଇଛନ୍ତି ରେ ବାପା। ମା କାଳୀ ଚିନ୍ତା କଲେ, ସନ୍ତାନ ବତ୍ସଳା ଜନନୀ ସେ, ସ୍ତନରୁ ପଣ୍ଡିତେ କ୍ଷୀର ଯେ ସ୍ରବିଲା, ଇଏ ପାତ୍ରରେ ପରା ପଡ଼ିଲା।
ସେ ପଡ଼ିଲା।
ପଣ୍ଡିତେ ଭୂତଳରେ ଲୋଟିଗଲା। ଯେତେବେଳେ କ୍ଷୀର ମା କାଳୀଙ୍କ ସ୍ତନରୁ ଆଜ୍ଞା କ୍ଷୀର ସ୍ରବିଲା।
ଆଜ୍ଞା।
କ୍ଷୀର ସ୍ରବିବା ପରେ ପାତ୍ର ଉଛୁଳିଲା।
ପରେ ପରେ
ଅଜା ତ୍ରିପୁରାରୀ ହୋତା ଲୁଚିକି ଦେଖୁଛନ୍ତି।
ଆଜ୍ଞା।
ଏଇଠି କହିଲେ, ଅଜା, ତମେ ପରା କହୁଥିଲ କ୍ଷୀର ଖାଇବ, ଏଇ ନିଅ କ୍ଷୀର।
ନିଅ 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 କ୍ଷୀର।
କ୍ଷୀରକୁ ଯେତେବେଳେ ବାପା କହିଲେ, କାନ୍ଦି ପକେଇଲେ ଅଜା ତ୍ରିପୁରାରୀ ହୋତା। କହିଲେ, ନାଇଁ ରେ ବାପା, ଏ କ୍ଷୀର ଖାଇବାର ବୟସ ମୋର ଆଉ ନାହିଁ, ଏ ସବୁ କ୍ଷୀର ତୁ ପିଇ ଯା। ମା କାଳୀଙ୍କ ସ୍ତନରୁ ସ୍ରବିଥିବା ସବୁ କ୍ଷୀରକୁ ଆଜ୍ଞା ଢଗ ଢଗି ପିଇଗଲା ସେଦିନ 8 ବର୍ଷର ପୁଅ ଭଳିଆ।
ଆଜ୍ଞା ଆଜ୍ଞା।
ଆପଣଙ୍କର ଇଏ ପରବର୍ତ୍ତୀ ପର୍ଯ୍ୟାୟ ଯିଏ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ଆଜ୍ଞା, ସେଇ ବଳଦେବ ରଥ ଲେଖିଲେ, କବି ସମ୍ରାଟ ଭଞ୍ଜଙ୍କ ପରେ ବଳଦେବ ରଥ ଲେଖୁଛନ୍ତି। ଆନନ୍ଦ ବଜାରେ
କାକନ ଉଡ଼ଇ, ଆନନ୍ଦ ବଜାରେ କାକନ ଉଡ଼ଇ, ବଜାରେ କାକନ ଉଡ଼ଇ, ଆନନ୍ଦ ବଜାରେ କାକନ ଉଡ଼ଇ, ଶ୍ରୀମନ୍ଦିରେ ନାହିଁ ଛାଇ, ଶ୍ରୀମନ୍ଦିରେ ନାହିଁ ଛାଇ, ବାତ ହୁଏ ଜାତ ସେଉ ଦିଗୁ ବାତ ହୁଏ ଜାତ, ଉତରେ ନେତ ଉଡ଼ଇ।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ।
ଆଜ୍ଞା।
କହିଲେ, ଆନନ୍ଦ ବଜାରେ କାକନ ଉଡ଼ଇ।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ, ବିଶ୍ୱରେ ଏମିତିଆ ହୋଟେଲ କୋଉଠି ନାହିଁ ରେ।
ସାର୍। ବିରଳ।
ଜଗନ୍ନାଥ ମହାପ୍ରଭୁଙ୍କ ରୋଷ ଘରେ ନୀତି 60 ପଉଟି ବ୍ୟଞ୍ଜନ ପ୍ରସ୍ତୁତ ହଉଛି ସାର୍।
ସାରେ, 60 ପଉଟି?
60 ପଉଟି।
ପଉଟି ବୋଲେ କଣ ବୁଝିହେଲା ନାହିଁ।
ଶୁଣୁ ବାପା, 4 ସେରରେ ଏକ ପଳ, 4 ପଳରେ ଏକ ମାନ, 4 ମାନରେ ଏକ ତାମ୍ବି, 5 ତାମ୍ବିରେ ଏକ ଗଉଣୀ, 4 ଗଉଣୀରେ ଏକ ପଉଟି।
ହେଲା।
ମୋଟାମୋଟି 60 ପଉଟିକି ଅଙ୍କ କଷିଲେ କେତେ ହବ ଜାଣିଛୁ?
ସାର୍, କେତେ ହବ?
28 କୁଇଣ୍ଟାଲ 40 କିଲୋ।
ବାବା।
28 କୁଇଣ୍ଟାଲ 40 କିଲୋ।
ନୀତି ମହାପ୍ରଭୁଙ୍କ ପାଖରେ ଭକ୍ତ ଜନକ ସାଧୁ ଅର୍ଥେ ତାହା ବିନିଯୋଗ କରାଯାଉଛି।
ଆଜ୍ଞା ଆଜ୍ଞା।
କହିଲା ବେଳକୁ ମଝିକି ଆସିବ, ଏଇଟା କେତେ ଥର ସେଟା ପକଉଥିବେ, କାଟି ଦେଇଛନ୍ତି। ହଉ ଲୋ ଅଖିଳ, ତେଣୁ ଏଇଠି କହିଲେ ଏଡେ ବଡ ବିଶ୍ୱବନ୍ଦନୀୟ ହୋଟେଲ। ଆରେ ପୁଅ, ମୁନିମାଙ୍କ ପାଖରେ ତେଣୁ 60 ପଉଟି ଯୋଉଠି ବ୍ୟଞ୍ଜନ ପ୍ରସ୍ତୁତ ହଉଛି, ଆନନ୍ଦ ବଜାର ଏତେ ପ୍ରସାଦ ମହଜୁଦ ଅଛି ଆଜ୍ଞା।
ହଁ।
ଆଜି ପର୍ଯ୍ୟନ୍ତ କାଉଟିଏ ସେଠି ଉଡ଼ି ନାହିଁ।
ନାଇଁ।
କି କୁକୁରଟିଏ ପ୍ରବେଶ କରି ନାହିଁ। ଇଏ କେଡେ ବଡ ଆଶ୍ଚର୍ଯ୍ୟ।
ସାରେ, ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ।
ବୋଲ। କାହିଁକି?
ଆପଣ ଏଇନେ କହିଲେ 60 ପଉଟି ଚାଉଳ ରୋଷେଇ ହଉଛି ଅରୁଆ ଚାଉଳ।
ହଁ।
ସେଠିକି କାଉ କୁକୁର ଯିବେ କିଆ, ଅରୁଆ ଖାଇବେ କିଆ, ମରିବେ କିଆ?
କହିଲେ କାଉ କୁକୁର ଅରୁଆ ଖାଆନ୍ତି ନାହିଁ।
ନାଇଁ ନାଇଁ, ତାଙ୍କର ଗ୍ୟାଷ୍ଟ୍ରିକ ଅଛି, ପେଟ ରୋଗ, ପେଟ ରୋଗ, ବାମ୍ଫେଇବ।
ସାରେ, ଗ୍ଲାଷ୍ଟିକ କହୁଛି।
କଣ କହୁଛି?
ଗ୍ଲାଷ୍ଟିକ। ଆରେ ଗ୍ୟାଷ୍ଟ୍ରିକ କହ।
ମାମୁଁ ବତଉଛି ବୋଲା। ଆରେ ପୁଅ।
ସାରେ, ବେଲୁନ ଫାଟିଲା।
ହଁ, ଫାଟିଲେ ବସ। ଆରେ କାଉ କୁକୁରଙ୍କର ଗ୍ଲାଷ୍ଟିକ ଅଛି, ସେ ଯାଉନାହାନ୍ତି।
ଆଜ୍ଞା, ମୁଁ ଭାବୁଛି ଏଇଆ।
ନାଇଁ ନାଇଁ ନାଇଁ, ବସ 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 ବସ। ସ୍କନ୍ଧ ପୁରାଣ ଭୂଷଣ୍ଡି ପ୍ରସଙ୍ଗରେ ଅଛି, କାହିଁକି କାଉ ଯାଏ ନା, କାହିଁକି କୁକୁର ଯାଏ ନା।
ବାବା।
ସେ କଥା ସମୟ ସାପେକ୍ଷ।
ହଁ।
ଏଡେ ବଡ ବିଶାଳ ଶ୍ରୀମନ୍ଦିର ଆଜ୍ଞା, ସେ ନୀଳଚକ୍ର ଛାଇ ନାହିଁ।
ନାଇଁ ନାଇଁ।
ଏ କେଡେ ବଡ କୌତୁକ, କେଡେ ବଡ ଆଶ୍ଚର୍ଯ୍ୟ କଥା। ପୁନଃ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କହିଲେ ଯେଉଁ ଦିଗୁ ବାତ ହୁଏ ଆତ ଜାତ, ଉତ୍ତରେ ନେତ ପବନଟା ଯେଉଁ ଦିଗରୁ ବହୁନା କାହିଁକି ହେ ମୋର ଜ୍ଞାନୀ ବାପା ମାନ,
ଉଡ଼ଇ।
ହଁ।
ଉତ୍ତରାଭିମୁଖୀ ହେଇ ଆପଣଙ୍କର ପତିତ ପାବନ ବାନା ଉଡୁଛନ୍ତି। ହେ
ସାରେ,
ଉତ୍ତରାଭିମୁଖୀ ହୋଇ ପତିତ ପାବନ ବାନା ଉଡୁଛନ୍ତି ଆଜ୍ଞା।
ସଦାବେଳେ ସେ ବାନା ଉତ୍ତରକୁ ଉଡୁଛି, ପରିବର୍ତ୍ତନ ନାହିଁ।
ସବୁବେଳେ ସବୁବେଳେ ରେ ବାପା।
ସେ ବାନାର ପରିବର୍ତ୍ତନ କିଛି ନାହିଁ।
ପରିବର୍ତ୍ତନ ଅଛି, ଅଛି, ଅଛି।
ଅଛି।
କେତେବେଳେ ପରିବର୍ତ୍ତନ ଅଛି?
ଜାଣିବା।
ଆରେ ପୁଅ।
ଆଜ୍ଞା।
ବର୍ଷକୁ 365 ଦିନ ବାପା।
ଆଜ୍ଞା, 35।
365 ଦିନ ଭିତରୁ 364 ଦିନ ବାନା ଆଜ୍ଞା ଉଡ଼ିବେ ଉତ୍ତରକୁ।
ଆଜ୍ଞା। ଆଜ୍ଞା।
କଲା ବର୍ଷରେ ଗୋଟିଏ ଦିନ ଦକ୍ଷିଣେ ଉଡ଼ିବା।
ପ୍ରଭୁ ରାଧା
ବର୍ଷରେ ସାର୍ ଗୋଟିଏ ଦିନ ବାନା ଦକ୍ଷିଣକୁ ଉଡ଼ିବେ।
ଗୋଟିଏ ଦିନ ମାତ୍ର।
ସେ ହଉଛି ପବିତ୍ର ବୈଶାଖ ପୂର୍ଣ୍ଣିମା। ଭକ୍ତ ବିଭୀଷଣ ପାଇଁ ପ୍ରଭୁ କଥା ଦେଇଥିଲେ।
ଆଜ୍ଞା ଆଜ୍ଞା।
ଗୋଟିଏ ଦିନ ବାନା ଆଜ୍ଞା ବର୍ଷରେ ହଉଛି ଆଶ୍ଚର୍ଯ୍ୟ।
ବା ବା ବା।
364 ଦିନ ବାନା ଉତ୍ତରକୁ ଉଡ଼ିଲା ବେଳେ ଗୋଟିଏ ଦିନ ବାନା ଆଜ୍ଞା ଦକ୍ଷିଣକୁ ଉଡ଼ିବେ, ଦକ୍ଷିଣାଭିମୁଖୀ ହେବେ।
ହେଲା।
ସେ ହଉଛନ୍ତି ପବିତ୍ର ବୈଶାଖ ପୂର୍ଣ୍ଣିମା ତିଥି।
ଆଜ୍ଞା ଆଜ୍ଞା। ହେଲା।
ଅଖିଳ ବାବୁ।
ସାତ।
ଏ କେଡ଼େ ବଡ଼ ଅଲୌକିକ ଆଶ୍ଚର୍ଯ୍ୟ କଥା।
ଆଜ୍ଞା।
ଆଉ ଗୋଟିଏ ପଦ ବୋଲିବା ବାପା।
କଣ?
ମୋ ଜ୍ଞାନୀ ବାପା ମାନେ ସମସ୍ତେ ବସିଛନ୍ତି ମହାପ୍ରଭୁଙ୍କ ପ୍ରାଙ୍ଗଣରେ ପାଲା। ଓଡ଼ିଶାର ବହୁ ଲୋକପ୍ରିୟ ଭଜନ, ତାକୁ ସମସ୍ତେ ଜାଣନ୍ତି। ପ୍ରତିଟି ଓଡ଼ିଆଙ୍କ ହୃଦୟ କନ୍ଦର ଭିତରେ ଭଜନ ବାସ କରିଛି।
ଆଜ୍ଞା।
କଣ କହିଲେ ବାପା?
କଣ କହିଲେ?
କବୟତ୍ରୀ ମା ମୋର ସାରିଆ ଭିକ ଲେଖିଲେ।
କବୟତ୍ରୀ।
ମା ଜଣେ ମୋର କବୟତ୍ରୀ।
ଝିଅ ପିଲା ଅକ୍ଷର ମାନେ ଭାରି ଗୋଲିଆ ଗୋଲିଆ ହେଇଥିବ।
ସେ ମା କିଏ ଜାଣିଛୁ?
ସାରି କିଏ?
ମା ସାରିଆ ମୋର କହିଲେ।
ସାରିଆ ସାରିଆ।
କହିଲେ ଥକା ମନ ଚାଲ ଯିବା,
ଥକା ନୟନ ଦେଖିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା,
ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ରକୁ ପ୍ରକ୍ଷାଳନ କରିବା ପାଇଁ ଆମେ ଟିକେ ପବିତ୍ର କ୍ଷେତ୍ରକୁ ଆଜ୍ଞା ଯିବା।
ଆଜ୍ଞା ଆଜ୍ଞା। ଶ୍ରୀକ୍ଷେତ୍ର ପଳେଇବା।
ଅଖିଳ।
ସାତ।
ଗଲାବେଳେ ବାଟରେ କଣ ପଡେ?
ଖାଲି ପାଣି କେନ୍ଦେରି।
ଖାଲି ପାଣି କେନ୍ଦେରି। ନାଇଁ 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 ନାଇଁ।
ହବନି।
ମା ସାରିଆ ଲେଖିଲେ ବାଟରେ କଣ ପଡନ୍ତି?
କଣ ପଡେ?
କହିଲେ ବାଟରେ ବାଟ
ବାଟରେ ବାଟ ମଙ୍ଗଳା ଭେଟିବା
ବାଟରେ ମା ମଙ୍ଗଳା ସାନ୍ତାଣୀଙ୍କର ମନ୍ଦିର।
ବାଟ ମଙ୍ଗଳା। ଆଜ୍ଞା।
ଗତକାଲି ତ ଯାଇଛନ୍ତି ମା କାଳୀଙ୍କର, ଶ୍ୟାମା କାଳୀଙ୍କର ପୂଜା।
ଆଜ୍ଞା।
ଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଚଣ୍ଡୀ ପୁରାଣରେ ମା ଦୁର୍ଗା, ମା କାଳୀ, ମା ମଙ୍ଗଳାଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ।
ହଁ। ଗୁରୁତ୍ୱ।
ସମସ୍ତଙ୍କ ପାଇଁ କାହାଣୀ ବର୍ଣ୍ଣିତ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ସାର୍।
ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗଦର୍ଶକ ହେଲେ ବୋଲି ଆଜ୍ଞା ସେ ବାଟରେ ରହିଲେ, ତାଙ୍କ ନାଁ ହେଲା ବାଟ ମଙ୍ଗଳା।
ଆଜ୍ଞା।
ଅଖିଳ।
ସାର୍।
କହିଲେ ବାଟରେ ବାଟ ମଙ୍ଗଳା। ତାଙ୍କ ଜନ୍ମ କେବେ ହେଲା ଜାଣିଛୁ?
ମତେ କଣ ପଚାରୁଛ ଆଜ୍ଞା?
ତାଙ୍କ ଜନ୍ମ କଥା ଶୁଣୁ ଶୁଣୁ ଚଣ୍ଡୀ ପୁରାଣ, ଭକ୍ତ ସାରଳା ଦାସଙ୍କର ବିରଚିତ ଚଣ୍ଡୀ ପୁରାଣ।
ଚଣ୍ଡୀ ଚଣ୍ଡୀ।
ଚଣ୍ଡୀ ପୁରାଣ କହିଲେ।
କହିଲେ।
ସେଦିନ 33 କୋଟି ଦେବତାଙ୍କର ଅପୂର୍ବ ତେଜପୁଞ୍ଜରୁ ସୃଷ୍ଟି ହେଇଗଲେ ମା ଦୁର୍ଗେ ଦୁର୍ଗତି ନାଶିନୀ।
ଆହା।
ଯେତେବେଳେ 33 କୋଟି ଦେବତାଙ୍କର ଅପୂର୍ବ ତେଜପୁଞ୍ଜରୁ ମା ସୃଷ୍ଟି ହେଇଯାଇଛନ୍ତି, ଜ୍ଞାନୀ ବାପା ମା 5 ଦିନ ପର୍ଯ୍ୟନ୍ତ ଆମ ଚଣ୍ଡୀ କହୁଛନ୍ତି, ଚଣ୍ଡୀ ପୁରାଣ ବ୍ରହ୍ମାଣ୍ଡ ପରିକ୍ରମା କଲେ।
ଆଜ୍ଞା। ହେଲା।
5 ଦିନ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ପରିକ୍ରମା କଲା ପରେ କୌଣସି ଗୋଟେ ଜାଗା ସ୍ଥିରୀକୃତ କରିପାରିଲେନି ଆଜ୍ଞା ବସିବା ପାଇଁ।
ପରେ ପରେ ଆଜ୍ଞା ଆଜ୍ଞା।
ଶେଷରେ ସାର୍ ଏମିତି ଗୋଟେ ଜାଗା ଯାଇକି ପହଞ୍ଚିଲେ।
ହଁ।
ଅଖିଳ ବାବୁ।
ସାର୍।
ବିଶ୍ୱର ଉଚ୍ଚତମ ପର୍ବତମାଳା, ଯିଏକି ଆପଣମାନଙ୍କ ରତ୍ନଗିରି ପର୍ବତ।
ଆଜ୍ଞା ଆଜ୍ଞା। ବାବା
ରତ୍ନଗିରି ପର୍ବତରେ ବାପା ଜଣେ ବଳିଷ୍ଠ ସନ୍ନ୍ୟାସୀ ଅଛନ୍ତି।
ଆଜ୍ଞା। ହେଲା।
ପରେ ସେ ସନ୍ନ୍ୟାସୀ କିଏ କହିଲୁ ବାପା?
ସାରେ। ସେ ସନ୍ନ୍ୟାସୀ ହଉଛନ୍ତି ବାବା ସାରଥୀ ଆଜ୍ଞା।
ସନ୍ନ୍ୟାସୀ ବାବା ସାରଥୀ ବସିଛନ୍ତି।
ସେ କଥା କାହିଁକି ମନେ ପକେଇଲେ ବହୁତ ଦିନ ପରେ ଆଜ୍ଞା ମୋ ହୃଦୟ ଫାଟି ଯାଉଛି।
ହଁ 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 ହଁ, କହ।
ତୁ ହସୁଛୁ ମାମୁଁ?
କହ କହ।
ମୋ ମାମୁଁ ଲାଗି ଏଇ ତୋ ନାଟ।
କିରେ, ମୁଁ କଣ କଲି?
ସାରେ, ବାବା ଆଶ୍ରମରେ ଥିଲେ, କେନ୍ଦ୍ରାପଡ଼ା ଆଶ୍ରମରେ। ସେ ଜେଲ ଯାଇନଥିଲେ। ମୋ ମାଇଁ ଆସିକି ପହଞ୍ଚିଲା ଆମ ଘରେ।
ଆରେ ରେ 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 ରେ।
ହଇରେ ଚଣ୍ଡାଳ।
ସାରେ, ମୋ ମାଇଁ ଯେତେବେଳେ ଆସିକି ପହଞ୍ଚିଲା, ମୋ ସ୍ତ୍ରୀକୁ କହିଲା, ଝିଅ ଟିକେ ଯିବା ଆଶ୍ରମକୁ।
ଏ ଏ ଆଚ୍ଛା।
ମୋ ସ୍ତ୍ରୀ କହିଲା, କଣ ପାଇଁ ମାଇଁ ଯିବା? ନା ପ୍ରଭୁଙ୍କୁ କ୍ଷୀର ଦବା।
ପ୍ରଭୁଙ୍କୁ କ୍ଷୀର ଦେ। ହେ ମୋର ଜ୍ଞାନୀ ବାପା, ଏଇଠି ଆପଣ ମାନଙ୍କର କହିଲେ
ମୋ ମାଇଁ ଯେତେବେଳେ କହିଲେ ଆଜ୍ଞା,
ଆଜ୍ଞା ନା କଣ? ସୌରଭ ବାବୁଙ୍କର ଭଗବାନ କାଳିଆ ଶାନ୍ତ ଜଗନ୍ନାଥ ସ୍ୱାମୀ ସର୍ବମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର।
ହରି ବୋଲ।
ମୋ ମାଇଁ ଟିକେ ସବଳିଆ, ମୋ ସ୍ତ୍ରୀ ଦୁର୍ବଳିଆ। ମୋ ସ୍ତ୍ରୀ ହେଇଥିପାଇଁ ମନା କଲା, କହିଲା ମାଇଁ ମୁଁ ଦୁର୍ବଳିଆ ଲୋକ, ତମେ ସବଳିଆ ଲୋକ ସମ୍ଭାଳିବ ସେଠି ବାବା ଭିଡୁ ଭିଡୁ।
ଦେଖ।
ଆରେ ସେ ବାବା ବି ସେଇଠି ନାହାନ୍ତି ରେ ବାବା, ସେ କିଏ ଅଛନ୍ତି ସେଇଠି?
କିଏ?
ରତ୍ନଗିରି ପର୍ବତ ଉପରେ ଅଛନ୍ତି ଆପଣମାନଙ୍କର ମହର୍ଷି କାତ୍ୟାୟନ। ମହର୍ଷି କାତ୍ୟାୟନ ଋଷିଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ସମ୍ବୋଧନାର୍ଥେ ବାପା ଆଜ୍ଞା ବାପା ବୋଲି କହିକି ମୁଣ୍ଡିଆଟି ମାରିଲେ। ମହର୍ଷିଙ୍କ ଦେହ ଥରି ଉଠିଲା। ମା ଦୁର୍ଗା ଜନ୍ମ ଦେଇଛନ୍ତି 33 କୋଟି ଦେବତାଙ୍କ ଠାରୁ ପ୍ରଚଣ୍ଡ ତେଜସ୍ୱୀ।
ହଁ।
ଏଇଠି ଯେତେବେଳେ ବାବାଜୀଙ୍କ ଦେହ ଶିହରି ଉଠିଲା, ବାବା କହିଲେ, ମା ତୁ ମତେ ମା ବୋଲି ସମ୍ବୋଧନ, ବାପା ବୋଲି ସମ୍ବୋଧନ କଲୁ।
ଆଜ୍ଞା। ହଁ।
ଏ ମା, ଏ ସାରା ଜଗତ ବିଶ୍ୱାସ କରିବ ତ? ନା ବାପା, ଆପଣଙ୍କର ନାମ ହଉଛି କାତ୍ୟାୟନ।
ଆଜ୍ଞା।
ଆପଣଙ୍କର ନାମ ଅନୁସାରେ ମୋର ଆଦ୍ୟ ନାମ ହବ ଚଣ୍ଡୀପୁରାଣ କହିଲେ।
ହେଲା
ମାଙ୍କର ନାଁ ସେଇଦିନଠୁ ଆଜ୍ଞା କଣ ହେଲା? କହିଲା ଆଜି ଠାରୁ ନାମ ମୋର କାତ୍ୟାୟନୀ ହେବ। ହସି ହସି
ମହାରାଣୀ ଭାସି ଦେଲେ ଧ୍ରୁବ।
ସେଇଦିନ ଠାରୁ ମାଙ୍କର ନାମ ହେଲା ସାର୍ କାତ୍ୟାୟନୀ।
ଆଜ୍ଞା।
ଅଖିଳ 7 ଦିନରୁ ଯୁଦ୍ଧ ଆରମ୍ଭ ହେଇଗଲା।
ସାର୍। ଆଜ୍ଞା।
10,000 ବର୍ଷ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ।
ଆଜ୍ଞା।
ଦିଟା ବଳିଷ୍ଠ ରାକ୍ଷସ ଆଜ୍ଞା।
ସେ କିଏ?
ଜଣେ ଚଣ୍ଡ, ଜଣେ ମୁଣ୍ଡ।
ଚଣ୍ଡ ମୁଣ୍ଡ।
ଆଜ୍ଞା, ଚଣ୍ଡ ମୁଣ୍ଡକୁ ମାରିଲେ 7 ଦିନରେ ଦିନ ଯେତିକି ବଢିଛି ନା ମାଙ୍କର ସେତିକି ଆଜ୍ଞା ବଢିଛି।
ଆଜ୍ଞା।
ଚଣ୍ଡ ମୁଣ୍ଡକୁ ବିନାଶ କରିବା ପରେ ମା ଚଣ୍ଡୀ ନାମରେ ପରିଚିତ ହେଲେ।
ହେଲା।
ଅଖିଳ ବାବୁ ଅଷ୍ଟମୀ ତିଥିରେ ଜଣେ ବଳିଷ୍ଠ ରାକ୍ଷସ ଥିଲା।
ସାର୍।
ସେ କିଏ?
ଦୁଇ ଜଣ ଦିଟା ପ୍ରଧାନମନ୍ତ୍ରୀ ମହିଷାସୁରର।
ଆଜ୍ଞା।
ସେ ହଉଛନ୍ତି ଶୁମ୍ଭ ନିଶୁମ୍ଭ।
ହେଲା।
ଶୁମ୍ଭ ନିଶୁମ୍ଭ ବଧ ଆଜ୍ଞା ଅଷ୍ଟମୀ ତିଥିରେ ବାପା ହେଲା।
ଆଜ୍ଞା।
କିନ୍ତୁ ମହାନବମୀ ତିଥିରେ ଦେବୀ ବଡ ଅଡୁଆରେ ପଡିଗଲେ।
ଆଜ୍ଞା।
ମହାନବମୀ ତିଥିରେ ମା ବଡ ଅଡୁଆରେ ଆଜ୍ଞା ପଡିଗଲେ। କଣ?
କଣ?
ନା 60,000 ବର୍ଷ ବ୍ରହ୍ମାକୁ ତପସ୍ୟା କରିଥିବା ଜଣେ ରାକ୍ଷସ ଆଜ୍ଞା ତପସ୍ୟା କରୁଛି।
ଆଜ୍ଞା ଆଜ୍ଞା।
60,000 ବର୍ଷ ବ୍ରହ୍ମାକୁ ତପସ୍ୟା କରିଛି ରାକ୍ଷସ।
ସେ ରାକ୍ଷସ କିଏ?
ସେ ହଉଛି ଆପଣଙ୍କର ରକ୍ତ ବୀର୍ଯ୍ୟ ରାକ୍ଷସ। ବ୍ରହ୍ମାକୁ ବର ମାଗିଲା, ଅମର ବର ଦେଲେ ନାହିଁ।
ନାଇଁ ନାଇଁ ନାଇଁ।
ଶେଷରେ କହିଲା, ପ୍ରଭୁ ମୋତେ ଯଦି ବାହ୍ୟ ଶତ୍ରୁ କି ଆକ୍ରମଣ କରେ, ବିନାଶ କରେ, ମୋ ଦେହରୁ ଯଦି ଟୋପେ ରକ୍ତ ପଡ଼ିକି ମାଟିରେ ପଡେ, ଟୋପେ ରକ୍ତ ମାଟିରେ ପଡିବ, ମୁଁ ଆଉ ଗୋଟେ ରକ୍ତ ବୀର୍ଯ୍ୟ ସୃଷ୍ଟି ହେବି।
ହଁ, ଆଜ୍ଞା।
ଠିକ ଠିକ।
ସେତେବେଳେ ଆଜ୍ଞା ବ୍ରହ୍ମା ତ ବର ଦେଇଛନ୍ତି, ଦେବୀ ବଡ ଅଡୁଆରେ ପଡିଗଲେ।
ହଁ
କହିଲେ, ଆରେ ମୁଁ ତାକୁ ତ ମାରିଲା ବେଳେ ରକ୍ତ ବୋହିବ, ଯେତେ ଟୋପା ରକ୍ତ ପଡିବ ସେତେଟା ରକ୍ତ ବୀର୍ଯ୍ୟ ସୃଷ୍ଟି ହେଇଯିବେ। ତେଣୁ ବିଚାର କଲେ, କହିଲେ ଆଚ୍ଛା ଏ ରାକ୍ଷସ ମରିବ କେମିତି?
କେମିତି ମରିବ?
ସାର୍ 64 ଯୋଗିନୀ କି ସ୍ମରଣ କଲେ।
ଆଜ୍ଞା।
ଯୋଗ ମାୟାକୁ ସ୍ମରଣ କଲେ।
ହେଲା।
ମହାଶୂନ୍ୟ ଆକାଶରେ ତୁମୁଳ ସଂଘର୍ଷ ହେଲା। ଯେତେ ରକ୍ତ ଆଜ୍ଞା ବୋହିଲା ସବୁ ରକ୍ତ 64 ଯୋଗିନୀକୁ ଧରି ମା ଯୋଗ ମାୟା ଖାଇଗଲେ।
ଆଜ୍ଞା ଆଜ୍ଞା।
ସାର୍ ମାଂସ ଟୋପାଏ ସୁଦ୍ଧା ଆଜ୍ଞା ମାଟିରେ ପଡି ରାକ୍ଷସ ରକ୍ତ ବୀର୍ଯ୍ୟର।
ଆଜ୍ଞା।
ଏହା ଦେଖି ମା ଦୁର୍ଗେ ଦୁର୍ଗତି ନାଶିନୀ ଆନନ୍ଦ ହେଇଗଲେ। ଏହା ଦେଖି ଆଜ୍ଞା ଆନନ୍ଦ ହୋଇଲେ। ଏଣେ ସେହି ଦେବୀ ଗିରି
କରିଲା ଜନନୀ ନାମ ହୋଇଲା ମଙ୍ଗଳା।
ମା ଖୁସି ହେଇଗଲେ ଆଜ୍ଞା। କହିଲେ ଜଗତ ମଙ୍ଗଳ କରିଲ ଜନନୀ ନାମ ହୋଇଲା ମଙ୍ଗଳା।
ମଙ୍ଗଳା।
ଅଖିଳ ବାବୁ ସେଇଦିନ ଠାରୁ ମା ମଙ୍ଗଳା ନାମରେ ପରିଚିତା ହେଲେ ଯୋଗମାୟା।
ସାର୍। ହେଲା।
ସେଇ ମା ବାଟରେ ଆଜ୍ଞା ବସିଛନ୍ତି।
ଆଜ୍ଞା।
ତାପରେ ତ ନବମୀ ତିଥି 33 କୋଟି ଦେବମଣ୍ଡଳୀ ମା ଦୁର୍ଗାଙ୍କ ଉପରେ ପୁଷ୍ପବୃଷ୍ଟି କଲେ।
ହେଲା।
ରକ୍ତବୀର୍ଯ୍ୟ ମରିବା ପରେ ମହିଷାସୁର ପାଇଁ ଆଉ ବେଶୀ ଚିନ୍ତା ନଥିଲା।
ଆଜ୍ଞା।
ଏ ବାବୁ ମା ମଙ୍ଗଳା ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଉପରେ ଯେତେବେଳେ ପୁଷ୍ପବୃଷ୍ଟି କରୁଛନ୍ତି ଦେବମଣ୍ଡଳୀ, ଗୋଟିଏ ପଦ ବୋଲିବା ଅଧିବାସ ରଜନୀ ଆଜ୍ଞା ଦୁର୍ଗା ତାଣ୍ଡବ।
ଆଜ୍ଞା। ବାସ୍।
ଦୁର୍ଗା ତାଣ୍ଡବ ପଦୁଟିଏ ବାପା ମନ ଦେଇକି ଶୁଣ।
ଆଜ୍ଞା।
33 କୋଟି ଦେବତା ମାଙ୍କର ପଦ ବନ୍ଦନା କରୁଛନ୍ତି।
ହେଲା ହେଲା।
କହିଲେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ
ନନ୍ଦିନତେ ମା ନନ୍ଦିନତେ ନନ୍ଦିନତେ ମା ନନ୍ଦିନତେ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ମା ବିଷ୍ଣୁନତେ ବିଷ୍ଣୁନତେ ମା ବିଷ୍ଣୁନତେ
ଭଗବତୀ ହେ
କୁଟିନି ଭୁରି କୃତେ ମା ଭୁରି କୃତେ ଭୁରି କୃତେ ମା ଭୁରି କୃତେ ମହିଷାସୁର ମର୍ଦିନୀ ରମ୍ୟକ ବର୍ଦିନୀ ଷଡ଼ସୁତେ ମା ଷଡ଼ସୁତେ ଷଡ଼ସୁତେ ମା ଷଡ଼ସୁତେ।
ଜୟ ଜୟ ହେ ଜଗଦମ୍ବ କଦମ୍ବ ବନ
ମଧ୍ୟଗତେ ମା ମଧ୍ୟଗତେ, ମଧ୍ୟଗତେ ମା ମଧ୍ୟଗତେ,
କୈଟପନ୍ଥିନୀ ମା କୈଟଭ
ରାଜସୁତେ ରାଜସୁତେ ମା ରାଜସୁତେ, ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ମା ଶୈଳସୁତେ।
ଜୟ ଜୟ ହେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ।
ସୁରମର୍ଦିନୀ ରମ୍ୟକ ପଦ୍ମିନୀ ଶୈଳସୁତେ।
ପର୍ଦିନୀ ଶୈଳସୁତେ।
33 କୋଟି ଦେବ ମଣ୍ଡଳୀ ପୁଷ୍ପ ବୃଷ୍ଟି କଲେ ମାଙ୍କ ଉପରେ।
ଆଜ୍ଞା ଆଜ୍ଞା।
ବାପା ମା, ତେଣୁ ମା ମଙ୍ଗଳା ଆଜ୍ଞା ପଥର ଆପଣଙ୍କର ବାଟରେ ଥିବାରୁ ହେଇଗଲେ ବାଟ ମଙ୍ଗଳା।
ବାଟ ମଙ୍ଗଳା।
ବାଟ ମଙ୍ଗଳା ସାର୍।
ଅଖିଳ ବାବୁ, ଜଗନ୍ନାଥ ସଂସ୍କୃତିରେ ମଙ୍ଗଳାଙ୍କର ଭୂମି ଅତୀବ ଗୁରୁତ୍ୱପୂର୍ଣ୍ଣ, ଯାହାକି ଅବର୍ଣ୍ଣନୀୟ।
ହଁ ହଁ ହଁ, ବହୁତ ଆଜ୍ଞା।
ବାଟରେ ଗଲାବେଳେ ଜ୍ଞାନୀ ବାପା ମା ବାଟରେ ବାଟ ମଙ୍ଗଳା ଭେଟିବା।
ଫାଷ୍ଟ ଆଗ ବାଟ ମଙ୍ଗଳା 18 ନଳା
18 ନଳା।
ଆରେ ପୁଅ, ସମସ୍ତେ କ୍ଷେତ୍ରକୁ ଯାଇଛନ୍ତି, ତୁ ମଧ୍ୟ କ୍ଷେତ୍ରକୁ ଯାଇଛୁ।
ସାର୍। ହଁ ହଁ ହଁ, ବହୁତ ଥର ଯାଇଛି।
ଏପଟେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି, ପୁରୀ ଜିଲ୍ଲା ଗାୟକ, ମୋର ବଡ ଭାଇନା ଇଏ ଦୁର୍ଯ୍ୟୋଧନ ନାୟକ ମହୋଦୟ।
ଆଜ୍ଞା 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 ଆଜ୍ଞା।
ଆରେ କେତେଟା ନଳା ଅଛି?
ସେଠି 18ଟା ନଳା ଅଛି ଆଜ୍ଞା।
18 ନଳା ଅଛି।
18 ନଳା ଅଛି ବୋଲି ଗୀତରେ ଲେଖାଗଲା 18।
ହଁ।
18 ନଳା ଛକ, 18 ନଳା ସାହି, ସବୁ 18।
ବାବା ବା। ହଁ। ବାବା।
ନାଇଁ ରେ। ଆଚ୍ଛା, ପୁରୀରେ ତ ବହୁତ ପାଲା ଗାଇଛେ, ଦୋଳବେଦୀରେ ପାଲା ଗାଇଲା ବେଳେ ରହିଛେ ସେଇଠି।
ଆଜ୍ଞା, ବହୁତ। ହଁ,
ଆଚ୍ଛା, ସତରେ 18ଟା ନଳା ଅଛି ନା?
18। ତାହେଲେ ସେଠି କେତେ ନଳା ଅଛି?
ଦେଖିବୁ, ବାପା ମାନେ ପଚାରିଲୁ, ସାର୍ ମାନେ ବସିଛନ୍ତି, କେତେ ନଳା ଅଛି? ଗୋଟି ଗୋଟି କରି ନଳାକୁ ଗଣିଲେ ଇଏ ସଂଖ୍ୟା 19 ହେବ।
ହେବ ସେ ହେବ। ହାୟ ହାୟ ହାୟ
18 ନଳା ଇଏ ଭାରତ ବର୍ଷରେ।
ବର୍ଷରେ କଥା ରହିଗଲା ଧ୍ରୁବ ସେହୁ ଧ୍ରୁବ।
ସାର୍, ଗୋଟି ଗୋଟି କି ନଳାକୁ ଗଣିଲେ ନଳା ସଂଖ୍ୟା ହବ ଆଜ୍ଞା 19, କିନ୍ତୁ କହିଲେ 18।
19
ଏ ହଉଛି ଆମ ଶ୍ରୀକ୍ଷେତ୍ରର କଥା।
ଆଜ୍ଞା। ଏଥିରେ
ବିଶ୍ୱରେ ନାହିଁ ଯୋହା ଆଜ୍ଞା, ସେଇଠି ତାହା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ସିକୋ ଗାଁରେ 18 ବଖରା ଘର ଥିଲା, ଆମେ 19 ବଖରା ବୋଲି କହିବା?
ନାଇଁ, 18 କହିବା
ଆରେ ପୁଅ, 19 ନଳା ତ ଅଛି, କାହିଁକି କହିଲେ 18?
ଆଜ୍ଞା। ଏଥିରେ କିଛି ଆଶ୍ଚର୍ଯ୍ୟ ନାହିଁ ସାର୍।
ଆଉ
ଭକ୍ତମାନେ ଶ୍ରୀକ୍ଷେତ୍ର ଗଲେ, ଅବଢା ଖାଇଲେ, ସବୁ କଦଳୀ ପତ୍ରରେ ଖାଇଲେ ଅବଢା, ଆଣିକି ନର୍ଦ୍ଦମାରେ ପକେଇଲେ।
ହଁ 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 ହଁ, ଆଚ୍ଛା,
ବାহ।
ଯେତେବେଳେ ବର୍ଷା ପାଣି ପକେଇଲା,
ହଁ,
ହଁ।
ସେ ଆଣିକି ସବୁ ନଳା ମୁହଁ ଜାମ କଲା।
ବାह।
ପାଣି ଯେତେବେଳେ ଟେକଅପ୍ କଲା ନାହିଁ, 19 ନାଁରେ ଆଉ ଗୋଟେ ଖୋଳାଗଲା, ପ୍ରକୃତ 18।
ବାବା।
ନାଇଁ ରେ, ନାଇଁ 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 ନାଇଁ, କହିବା ସେ କଥା କହିବା, ସମୟ ମିଳିଲେ କହିବା।
ଆଜ୍ଞା ଆଜ୍ଞା, ଠିକ ଠିକ
ନଳା ହଉଛି ଆଦ୍ୟରୁ 19 ରେ ବାପା, ଆଜି 19 ନୁହଁ, କିନ୍ତୁ ଅଛି ଅଧିକା, କହିଲେ କମ।
ଆଜ୍ଞା। କମ ସାର୍।
ଅଖିଳ ବାବୁ, ପହଞ୍ଚି ଯା ଆପଣଙ୍କର ସିଂହଦ୍ୱାର ନିକଟରେ।
ବା ଚାଲ ହରି।
ଏ ସିଂହଦ୍ୱାର ସଂକ୍ଷିପ୍ତ ଭାବରେ କରୁଛି, ପ୍ରସଙ୍ଗ ଆଡ଼ିକି ପଳେଇବି।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଂହଦ୍ୱାର ଅତିକ୍ରମ କଲା ପରେ କଲେ 22 ପାବଛେ ପକା କୈବଲ୍ୟ
ହଁ। ହେ
ହେଉ ଜୀବିକା 22 ପାବଛେ ଚଖା କୈବଲ୍ୟ ହେଉ ଜୀବିକା। ହାତୀ କପଡ଼େ ସିଉକା, ହାତୀ କପଡ଼େ ସିଉକା।
କଲା ମନରଙ୍କା ଛଡ଼ା।
ଛଡ଼ାଇବା ଥକା ମନ ଚାଲ ଯିବା, ଥକା ନୟନ ଦେଖିବା ଥକା ମନ ଚାଲ ଯିବା।
ହଁ
22 ପାବଛେ ଚଖା କୈବଲ୍ୟ ହେଉଛି ବିକା।
ଆଜ୍ଞା ସାରେ।
ଆରେ ପୁଅ, ପାବଛ କଣ 22 ଅଛି?
22 କିନ୍ତୁ ଲେଖିଲେ ତ ନାହିଁ।
ଯେମିତି ପାବଛ ଗଣିଲେ ମଧ୍ୟ ହବ 19।
19
ବିଶେଷଜ୍ଞ ମାନେ କୁହନ୍ତି ଆଜ୍ଞା, ପାଲାକାର ମାନେ ଆମର କି ଜ୍ଞାନ ଅଛି ଆମେ କହିବୁ।
ଆଜ୍ଞା ସାର୍।
ଅଖିଳ ବାବୁ, ଗୋଟେ ବହି ମିଳୁଛି ଜଗନ୍ନାଥ ସଂସ୍କୃତ, 22 ପାବଛ।
ଆଜ୍ଞା ଆଜ୍ଞା
ଭଗବାନଙ୍କର ପା ସଂଖ୍ୟାକୁ ହିସାବ କଲେ ଆଜ୍ଞା 22 ହୁଏ ବୋଲି କେହି କେହି କହନ୍ତି 22 ପାହାଚ।
ଆଜ୍ଞା ଆଜ୍ଞା।
ଦଶ ଅବତାରର ପାଦ ସଂଖ୍ୟା 22 ବୋଲି କହନ୍ତି 22 ପାହାଚ।
ହେଲା ସାର୍।
ଅଖିଳ ବାବୁ, କିନ୍ତୁ ଦେଖେ ପାହାଚ କମ ଅଛି ଅଧିକା କହିଲେ, ଇଏ କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟିଏ କଥା ବାପା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିଶ୍ୱରେ ଏମିତି କୋଉ ତୀର୍ଥ ଆଜ୍ଞା ଅଛି, ବିଶ୍ୱରେ କୋଉଠି ଏମିତିଆ କ୍ଷେତ୍ର ଅଛି ଆଜ୍ଞା, ମାଡ଼ ଖାଇବା ପଇସା ଦବା ଆଜ୍ଞା, ତୋ 22 ପାହାଚ ବେତ ବାଡି ଏ ଲାଗିଲେ ପାତକ ଯାଏ ଛାଡି।
କହୁନା। ହଁ ଆଜ୍ଞା ଆଜ୍ଞା। ଠିକ ଠିକ।
ଲାଗିଲେ ପାହାଚ ବାଡ଼ି, ଲାଗିଲେ ପାତକ ଯାଏ ଛାଡ଼ି।
22 ପାହାଚ ବେତ ବାଡି ଲାଗିଲେ ପାତକ ଯାଏ ଛାଡି।
ଛାଡ଼ି
ପୁଅ, ମାଡ଼ ଖାଇବା ପଇସା ଦବା ଜାଗା ହଉଛି ଆଜ୍ଞା ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ।
ସେଇ କ୍ଷେତ୍ର। ହଁ
ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆଜ୍ଞା ପ୍ରବେଶ କରନ୍ତି ବଡ ପଣ୍ଡା ଅଖିଳ, ସେତେବେଳେ ପୁରୀରେ ଶଙ୍ଖ ବାଜେ ନା ଶଙ୍ଖ ବାଜେ ନା?
ଆଜ୍ଞା ସାରେ। ଶଙ୍ଖ ବାଜେ ନା ବାଜେ ନାହିଁ?
ଶଙ୍ଖ ପୁରୀରେ ବାଜେ ନା? ମୁଁ ମଉସା ନାହିଁ କଲେଣି ବାଜେ ନା ବୋଲି।
ବାଜେନି ବାଜେନି
ସାର୍, ଶଙ୍ଖ ବାଜେ ନା ଶଙ୍ଖ ବାଜେ ନାହିଁ? ଅଖିଳ ବାବୁ,
ସାର୍।
ଆପଣ ମାନଙ୍କର ଶଙ୍ଖାସୁର ସେଦିନ କହିଥିଲା, କହିଲା ତୁମ୍ଭ ବଡ ଦେଉଳରେ ଇଏ ଶଙ୍ଖ ନ
ଆଜ୍ଞା।
ନ ବାଜିବ ଶଙ୍ଖ, ନ ବାଜିବ ଶଙ୍ଖ, ନ ବାଜିବ।
କ୍ଷେତ୍ର, ବିଶ୍ୱବନ୍ଦନୀୟ କ୍ଷେତ୍ର।
ଆହା।
ଶଙ୍ଖ ଆଜ୍ଞା ବଡ ଦେଉଳରେ ବାଜେ ନା?
ବାଜେ ନାହିଁ।
ଶଙ୍ଖାସୁର କହିଥିଲା, ଯଦି 8ଟା ମଙ୍ଗଳାଷ୍ଟକକୁ ଆପଣମାନେ ଦେଖିବେ, ତଥାପି ଆଜ୍ଞା ବଡ ଦେଉଳରେ ଶଙ୍ଖ ବାଜେ କହିଲେ ଠିକ, ଶଙ୍ଖ ବାଜେ ନାହିଁ କହିଲେ ମଧ୍ୟ ଠିକ।
ଆଜ୍ଞା, ହଁ, ବାଜେ ଠିକ, ବାଜେ ନାହିଁ ବୋଇଲେ ଠିକ।
ଭଗବାନ ବ୍ୟାସ ଲେଖିଲେ କହିଲେ ଝିଲି ଝରଝରିକା ମୃଦଙ୍ଗ ପଟ ଭେରିଚୋ ଶଙ୍ଖ ଧ୍ୱନି ଡମ୍ବରୁ ରାମ କଷ୍ଟ ପ୍ରଣବ ଘଣ୍ଟାରବ ଘର ଘରି ତାଳ କାହାଳ ଦୁନ୍ଦୁଭି ଚ ଢକ୍ରାଚ ବଂଶୀ ସ୍ୱର ବାଦ୍ୟ ସୁଘୋଷ ସହିତଂ କୁର୍ବନ୍ତୁ ତେ ମଙ୍ଗଳ।
ଆଜ୍ଞା,
ଝିଲି ଝର୍ଝରିକା ମୃଦଙ୍ଗ ପଟୋ ଭେରିଚୋ ଶଙ୍ଖ ଏ ଯେତେ ପ୍ରକାର ବାଦ୍ୟ ଆଜ୍ଞା କହିଲେ ଶ୍ଲୋକରେ ଅଛି ଏ ସବୁ ବାଦ୍ୟ ଆଜ୍ଞା ବାଜେ ବୋଲି କବି ପ୍ରମାଣ କଲେ।
ଶଙ୍ଖ ଧ୍ୱନି। ଆଜ୍ଞା, ଏଥିରେ ଶଙ୍ଖ ବାଜେ।
ଆରେ ପୁଅ, ପୁଣି ଆଉ ଜଣେ କବି ଲେଖିଲେ, କହିଲେ ଶଙ୍ଖ ବାଜେ ଯେ କେତେବେଳେ ଶଙ୍ଖ ଆଜ୍ଞା ବାଜେ?
ଆଜ୍ଞା, ସେ କିଏ? କେତେବେଳେ ବାଜେ?
ଶ୍ରୀ ବାମଦେବ ଋଷି ବାମଦେବ ସଂହିତାରେ କହିଲେ, ଏ ପୁଅ ଶଙ୍ଖ ବାଜେ ନା ଶଙ୍ଖ ବାଜେ ନାହିଁ?
ଆଜ୍ଞା, ଆଜ୍ଞା,
ବୋଲେ କ୍ଷେତ୍ରେ ତ୍ରଦଣ୍ଡ ମୁରାତ୍ରେ ଇଏ ଶଙ୍ଖ ସ୍ୱରିସ୍ତନಂ ସ୍ତଦା ଦ୍ୱାରಂ ଦ୍ୱିଧା କାର୍ଯ୍ୟେ ଇଏ ଶଙ୍ଖ ସ୍ୱନଃ ପୁନଃ ପୁନଃ। ସେ କହିଲେ ଥରେ ନୁହଁ ବାପା, ଶଙ୍ଖ ସ୍ୱନଃ ପୁନଃ ପୁନଃ, ବାରମ୍ବାର ବାରମ୍ବାର ଆଜ୍ଞା ଶଙ୍ଖ ବାଜେ।
ହଁ, ପୁନଃ ପୁନଃ, ବାଜେ।
ଅଖିଳ ବାବୁ, କେତେବେଳେ ଶଙ୍ଖ ବାଜେ?
ସାତ କେତେବେଳେ?
ନା କ୍ଷେତ୍ରେ, କ୍ଷେତ୍ରରେ ସପ୍ତମୀ ଏକ ବଚନ, କ୍ଷେତ୍ରେ ତ୍ରୟଦଣ୍ଡ ରାତ୍ରେ।
କ୍ଷେତ୍ରେ ଆଜ୍ଞା,
ରାତି ଆଜ୍ଞା ତିନି ଦଣ୍ଡ ଆଉ ପାହିବାକୁ ଥିବ।
ହେଲା।
କ୍ଷେତ୍ରେ ତ୍ରୟଦଣ୍ଡ ରାତ୍ରେ ଶଙ୍ଖ ସ୍ୱରିସ୍ତରମ ସ୍ତଦାହ।
ବାବା,
ମହାପ୍ରଭୁଙ୍କର ସେ ଅନେକ ନିଯୋଗ ଅଛନ୍ତି, ଛତିଶା ନିଯୋଗ ଭିତରୁ ଯୋଉମାନେ ଶଙ୍ଖୁଆ ସେବକ ଥିଲେ, ଏ ଶଙ୍ଖୁଆ ସେବକ ମାନେ ସିଂହଦ୍ୱାର ରହି
ଆଜ୍ଞା ଆଜ୍ଞା, ହଁ,
ଆଜ୍ଞା,
ହେ ମଣିମା ହେ ମଣିମା ହେ ମଣିମା ପୂର୍ବକ ଆଜ୍ଞା ଶଙ୍ଖ ସ୍ୱନଃ ପୁନଃ ପୁନଃ
ବାବା
ପୁନଃ ପୁନଃ
ଶଙ୍ଖ ସ୍ୱନ କରେଇ ଶଙ୍ଖ ଧ୍ୱନି କରାଇ ମହାପ୍ରଭୁଙ୍କୁ ରାତ୍ରିରେ ଆଜ୍ଞା ଜାଗ୍ରତ ସକାଳୁ କରେଇବେ।
ବାବା,
ଶଙ୍ଖ ଧ୍ୱନି ଶୁଣିକି ପ୍ରଭୁ ଆଜ୍ଞା ଉଠିବେ।
ହଁ,
ତେଣୁ ଶଙ୍ଖ ସ୍ୱନଃ ପୁନଃ ପୁନଃ ବାରମ୍ବାର ଆଜ୍ଞା ଶଙ୍ଖ ବାଜେ ବୋଲି ଶ୍ରୀ ବାମଦେବ ଋଷି ବାମଦେବ ସଂହିତାରେ କହିଲେ।
ଆଜ୍ଞା, ହଁ, ଆଜ୍ଞା,
କିନ୍ତୁ ଆଉ ଜଣେ ଓଡ଼ିଆ କବି ନାଁ ହଉଛନ୍ତି ଦୀନକୃଷ୍ଣ ଦାସ।
କିନ୍ତୁ ଦୀନକୃଷ୍ଣ ଦାସ,
ବହି ହେଉଛନ୍ତି ରସକଲ୍ଲୋଳ।
ଆଜ୍ଞା ଆଜ୍ଞା।
ହଁ, ତମ ନାଁ କଣ ବେଟା? ଚନ୍ଦନକୁ ପ୍ରଭୁ ଚନ୍ଦନ ପରି ମୋହ କହୁଥାନ୍ତୁ, କଲ୍ୟାଣ ହଉ ତାଙ୍କର ପରିବାରଙ୍କ ସବିଧ କଲ୍ୟାଣ ହଉ।
ଆହା,
ଅଖିଳ ବାବୁ, ଲେଖିଲେ ଦୀନକୃଷ୍ଣ ଦାସ।
ଆଜ୍ଞା, କଣ ଲେଖିଲେ ମାମୁଁ?
ବୋଲ।
ସାର୍ ଯୋଉ କହିଲେ ଲେଖିଲେ ଦୀନକୃଷ୍ଣ ଦାସ ବୋଲି, ତୁ ଦୀନକୃଷ୍ଣ ଦାସକୁ ଦେଖିଛୁ?
ହଁ, ଆରେ ତାଙ୍କୁ ମୁଁ କେମିତି ଦେଖିବି, ସେ ପରା ରୀତି ଯୁଗୀୟ କବି।
ମାମୁଲ, ତୁ ଆଉ ପାଲାକୁ ଆସେନି।
ବୋଲ। ହେଁ, ହଁ, ହଁ, କିରେ
ତୁ ସୁନାଖଳା ଆସିବୁ, ଏକ୍ସେଲ ଟିକେ କରିବୁ, ଶୁଖୁଆ ନେବୁ, ବେପାର କରିବୁ।
ଓହୋ,
ଇଏ ଦୀନକୃଷ୍ଣ ଦାସକୁ ଦେଖିଲି।
ଆଚ୍ଛା, ଦୀନକୃଷ୍ଣ ଦାସକୁ ତୁ ଦେଖିଛୁ ରେ ସେ ରୀତି ଯୁଗୀୟ କବିରେ?
ସାର୍ ଆଜି ସକାଳୁ ସେ ଫୋନ କରିଥିଲେ।
ଆଜି ସକାଳୁ ଫୋନ କରିଥିଲେ?
ସବୁଦିନ ଭୋରୁ ତାଙ୍କ ଆମର ଭେଟ, ଚା ପିଆ ପିଇ।
ହଁ, ଆଚ୍ଛା,
ଆଜି ମତେ ଦେଖିଲେ ନାହିଁ। ସେ କହିଲେ କିରେ କୁଆଡେ ଯାଇଛୁ? ମୁଁ କହିଲି ଶିଖ।
ଆଚ୍ଛା, ଶିଖ ଯାଇଛୁ କହିଲୁ। ଦୀନକୃଷ୍ଣ ଦାସଙ୍କୁ ତୁ ଚିହ୍ନିଛୁ ତାହେଲେ, ତୋ ସାଙ୍ଗରେ ଚା ପିଅନ୍ତି ସେ କିଏ ରେ ବେଟା?
ସବୁଦିନ ସକାଳୁ। ସେ ରାତିକୃଷ୍ଣ ଭାଇ।
ତୋ ଗୁଣ ନେଇକି ତୋ ଭାର୍ଯ୍ୟା ତତେ ବାଡେଇଲାଣି, ତୋ ପ୍ରକୃତି ନେଇକି ତୋ ଭାର୍ଯ୍ୟା ତତେ ବାଡଉଛି।
ସାରେ କଣ ଥରେ ବାଡେଇଛି?
ଏ
ତିନି ଥର ବାଡେଇଲାଣି।
କେଡେ ଗର୍ବରେ କହୁଛି ସେ ଦେଖେ, ବୋଲା ବାଡଉ ଭାତ ରାନ୍ଧିକି ତ ଦଉଛି।
ଭାତ ରାନ୍ଧିକି ମୁଠେ ଦଉଛି।
ଭାଇ ବସ୍। ହେ ଜ୍ଞାନୀ ବାପା ମା, ଆପଣ ମାନଙ୍କର କହିବାକୁ ଗଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଶଙ୍ଖ ବାଜେ ଆଜ୍ଞା।
ଆଜ୍ଞା, କଣ କହିଲେ? ଆଜ୍ଞା।
ସୁନ୍ଦର ପ୍ରମାଣ ଦେଲେ।
ଆଜ୍ଞା,
କହିଲେ କମ୍ବୁ କଟକରେ
ହେ ହେ,
ଇଏ କମ୍ବୁ କଟକରେ
ନଗରେ ହେ ନୀଳାଦ୍ରି ନଗରେ, ନୀଳାଦ୍ରି ନଗରେ, ପାହାନ୍ତି ଶଙ୍ଖ ବାଜିଲା, ପାହାନ୍ତି ଶଙ୍ଖ ବାଜିଲା ରେ ଭଲା, ପାହାନ୍ତି ଶଙ୍ଖ ବାଜିଲା।
ପଳେଇଲାଣି ବଳଦେ। କହିଲି ବଳକୁ ବଳଉଛି, ଯୋଉ ମାରିଦବ କଥା କହିଲ, ମୁଁ କହିଲି ବଳଉଛି କି? ହଉ, ତାଙ୍କୁ କହିବ ଭାଇକି ଦେବେ ଗୋଟେ। ହଉ, ଏ ପାଲା ଭାରି ଭିଡ଼ କଥା ଆଜ୍ଞା, ଏତେ ସହଜରେ ଆଉ ପାଲା ନାହିଁ। କହିଲେ କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
ମୋ ସ୍ତ୍ରୀ ହେଇଥିପାଇଁ ସାରେ ମନା
ତେଣୁ କହିଲେ କମ୍ବୁ କଟକ କହିଲେ ନୀଳାଦ୍ରି କଟକ।
ଆଜ୍ଞା। ଆଜ୍ଞା।
ନୀଳାଦ୍ରି କଟକରେ ମହାପ୍ରଭୁଙ୍କ ପାଖରେ ଆଜ୍ଞା ପାହାନ୍ତି ଶଙ୍ଖ ବାଜିଲା।
ଆଜ୍ଞା।
ରାତି ଚାରି ଦଣ୍ଡ ଥାଉ ଥାଉ ଶଙ୍ଖ ଥରେ ବାଜିବ ଆଜ୍ଞା।
ଆଜ୍ଞା।
ଆଉ ଦିନ ଯାକ ବାଜିବ ନାହିଁ।
ନାଇଁ ନାଇଁ।
ତା ପରଦିନ ପୁଣି ତହିଁଆର ଦିନ ଠିକ ନିର୍ଦ୍ଦିଷ୍ଟ ସେଇ ସମୟରେ ଆଜ୍ଞା ଶଙ୍ଖ ବାଜିବ।
ହେଲା। ହଁ।
ତେଣୁ ବାଜେ କହିଲେ ଠିକ, ବାଜେ ନାହିଁ କହିଲେ ଠିକ। ଅଖିଳ ବାବୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବା ପୂର୍ବରୁ ଆମର ବଡ ପଣ୍ଡା ମହୋଦୟ ନିଜେ ଆଗେ ଗୋଟେ କୁକୁର ପାଖରେ ନୈବେଦ୍ୟ ନ କରିବା ପର୍ଯ୍ୟନ୍ତ ଇଏ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ହୁଏ ନା ରେ।
ସାରେ। ହଁ। ଆଜ୍ଞା। ଆଜ୍ଞା। ହଁ। ଯାହା କହିବେ ସାରେ ହେ କରୁଛ କଣ? ହରେ ସାରେ କହିଲେ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଆଗ ହଉନି, ଆଗ ଗୋଟେ କୁକୁର ପାଖରେ ହଉଛି, ତମେ ହେ ହେ କରୁଛ।
ଆରେ ଅଖିଳ ଶୁଣ ଶୁଣ ବାପା, ଯଥା ଦେବେ ତଥା ଦେହେ।
ସାରେ। ଆଜ୍ଞା।
ସମ୍ପୂର୍ଣ୍ଣ ମାନବୀୟ ନୀତି ଉପରେ ପର୍ଯ୍ୟବେସିତ ହେଇଛନ୍ତି ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପୂର୍ବରୁ ବଡ ପଣ୍ଡା ମହୋଦୟ ଆଜ୍ଞା ଜଣେ ଗୋଟେ କୁକୁର ପାଖରେ ଆଜ୍ଞା ନୈବେଦ୍ୟ କରନ୍ତି।
ବାବା। ଆଜ୍ଞା। ଏଇ ଆହୁରି କହିଲେନି।
ଶୁଣ ଶୁଣ ବାପା।
ଆଜ୍ଞା।
ସେ ପ୍ରମାଣ କଣ?
କଣ?
ସେଦିନ ଜ୍ଞାନୀ ବାପା ମାନ ପ୍ରଭୁଙ୍କର ମାନବୀୟ ନୀତି।
ହଁ।
ଆଜ୍ଞା, ଆମର ଯେମିତି ଇଷ୍ଟ ଦେବତା ଅଛନ୍ତି, ଇଷ୍ଟ ଦେବୀ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ସେମିତି ଇଷ୍ଟ ଦେବତା ଆଉ ଇଷ୍ଟ ଦେବୀ ଆଜ୍ଞା ଅଛନ୍ତି।
ହେଲା। ଅଛନ୍ତି ଅଛନ୍ତି।
ଇଷ୍ଟ ଦେବତା କିଏ?
କିଏ?
ଆପଣ ମାନଙ୍କର ଆନନ୍ଦ ଇଏ କୋଇଲି ବୈକୁଣ୍ଠ ଗଲାବେଳେ ସେପଟେ ଆନନ୍ଦ ବଜାରକୁ ରାସ୍ତା ପଡିଛି, ଛୋଟିଆ ମନ୍ଦିରଟି ଆଜ୍ଞା।
ଆଜ୍ଞା। ହଁ ହଁ।
ଲେଖା ହେଇଛନ୍ତି ବାବା ଈଶାନେଶ୍ୱର।
ଆଜ୍ଞା।
ପୁରା ପାତାଳ ଭିତରେ ଅଛନ୍ତି।
ଆଜ୍ଞା
ଆଜ୍ଞା, ସେଇଠି 22 ପାହାଚ ସମ୍ପୂର୍ଣ୍ଣ ଭାବରେ ଅଛି।
ସେଇଠି ଅଛି।
ସେଇଠି 22 ପାହାଚ ଗୋଟି ଗୋଟି କରି ଗଣିବେ, 22 ପାହାଚ ଅତିକ୍ରମ କଲା ପରେ ଆଜ୍ଞା ସେଇଠି ଜ୍ଞାନୀ ମଣ୍ଡଳୀ ବସିଛନ୍ତି ଈଶାନେଶ୍ୱର।
ହଁ।
ସେ ଜଗନ୍ନାଥ ମହାପ୍ରଭୁଙ୍କର ଇଷ୍ଟ ଦେବତା। ଆଜି ଏ କ୍ଷେତ୍ର ହଉଛି ଠିକ ଆଜ୍ଞା ସେଇଆ।
ହଁ।
ଏପଟେ ମହାପ୍ରଭୁ ଜଗନ୍ନାଥ, ସେପଟେ ମହାପ୍ରଭୁ ଚନ୍ଦ୍ରଶେଖର। ତେଣୁ ଆଜି ଏ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ ଧାମ ହେଇଯାଇଛି।
ଏପଟେ ବଜରଙ୍ଗ ବାଲି ବସିଛନ୍ତି।
ଅଖିଳ ବାବୁ।
ଆଜ୍ଞା।
ବୀର ବଜରଙ୍ଗ ବାଲି ମହାପ୍ରଭୁ ଅଛନ୍ତି।
ଆଜ୍ଞା।
ଭଗବତୀ କାମ୍ପିଲ୍ୟ ବାସିନୀ ମା ତାରା ଦେବୀ ଅଛନ୍ତି ଆଜ୍ଞା।
ଆଜ୍ଞା।
ଏ ଆହା, ଯେତେବେଳେ ସେପଟ ମଞ୍ଚକୁ ପାଲା ଗାଇବା ପାଇଁ ଆସିଥିଲି, ବରେଣ୍ୟ ପୂଜ୍ୟପାଦ ପିତୃଦେବ ମୋର ସାର୍ ଗୋବିନ୍ଦ ସାରେ କହିଲେ ଆମର ଆରାଧ୍ୟ ଦେବୀ ହଉଛନ୍ତି ତାରା ଦେବୀ।
ହଁ। ହଁ। ଆଜ୍ଞା ବସିଛନ୍ତି। ତାରା ଦେବୀ।
ତାଙ୍କର ଗୋଟିଏ ପ୍ରତିମା, ତାଙ୍କର ଗୋଟିଏ ଫଟୋ ଆଜ୍ଞା ମରାଯାଇଥିଲା ମଞ୍ଚରେ।
ଆଜ୍ଞା।
ଆଜି ଯାହା ହଉ ଅଖିଳ ବାବୁ, କେତେ ମହାର୍ଘ ଅତିଥି ମାନେ ମଞ୍ଚକୁ ଆସିଛନ୍ତି।
ଆଜ୍ଞା। ହେଲା ହେଲା।
ବରେଣ୍ୟ ଭବାନୀ ସାର୍ ମଧ୍ୟ ଅଛନ୍ତି।
ହଁ।
ସାରଳା ସାହିତ୍ୟରେ ଡକ୍ଟର ଯିଏ ପାଇଛନ୍ତି।
ଆଜ୍ଞା।
କେତେ ଅତିଥି ମାନେ ସାର୍ ମାନେ ମୋର ବସିଛନ୍ତି। ହେ ଜ୍ଞାନୀ ବାପା ମାନ।
ହଁ।
ତେଣୁ ଆଗେ ଗୋଟେ କୁକୁର କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ ଠାରୁ ମାତ୍ର 50 ପାହୁଣ୍ଡ ଆପଣ ମାନେ ଆଗକୁ ଗଲେ ଗୋଟିଏ ବଟ ବୃକ୍ଷ ଆଜ୍ଞା ପଡନ୍ତି।
ହଁ।
ସାର୍, ପୁରୀରେ ବହୁତ ବଟ ଅଛି।
ହଁ।
ଶ୍ରୀବଟ, ବାଞ୍ଛା ବଟ, ଅଘୋର ବଟ, ସଲାଖିଆ ବଟ, କଳ୍ପ ବଟ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଅଘୋର ବଟ ମୂଳରେ ଜଣେ ଦେବୀ ପୂଜିତା ହଉଛନ୍ତି।
ଆଜ୍ଞା ଆଜ୍ଞା।
ଯାହାଙ୍କର ନାମ ହଉଛି କୁତାମ ଚଣ୍ଡୀ। ତେଣୁ କୁତାମ ଚଣ୍ଡୀ କହିଲେ ସେ ଦେବୀଙ୍କର ରୂପଟା ହଉଛି ଆଜ୍ଞା କୁକୁର ରୂପ।
ବାସ୍।
ତେଣୁ ସେଇଥିପାଇଁ କହନ୍ତି ଆଗେ ଗୋଟେ କୁକୁରକୁ ନୈବେଦ୍ୟ ନ କରିବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହୁଏ ନା।
ହଁ। ବାବା।
ଅଖିଳ ବାବୁ।
ଆଜ୍ଞା।
ତେଣୁ ପ୍ରଥମ ଶ୍ଲୋକ ଗାଇଛି ସ୍କନ୍ଧ ପୁରାଣ ଆପଣମାନଙ୍କର ଉତ୍କଳ ଖଣ୍ଡରୁ।
ହଁ।
ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳ ଚଣ୍ଡୀ ସେ ଚଣ୍ଡୀ କିଏ?
ଷଣ୍ଢ।
କିଏ?
ସେ ହଉଛନ୍ତି ମା କୁତାମ ଚଣ୍ଡୀ। ଆଜି ଏ ଶୁଭାଦିବାସ ରଜନୀରେ ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଓଡ଼ିଶାର ପ୍ରାଚୀନ ଅନୁଷ୍ଠାନ ଏ ସିକୋ ମୌଜାର ସମସ୍ତ ଅଧିବାସିନ୍ଦା, ପାଲାର ଆୟୋଜକକାରୀ, ପାଲା କମିଟିର ସଭାପତି, ସମ୍ପାଦକ ସମେତ ବରିଷ୍ଠ କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର, ସିକୋ ଗ୍ରାମର ଗ୍ରାମବାସୀ, ଆଗନ୍ତୁକ ଆଗନ୍ତୁକ, ଆଡ଼ୋଶୀ ପଡ଼ୋଶୀ, ସାର୍ମାନେ, ବାବୁମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମୋର ସମସ୍ତ ଗୁଣୀ ଜ୍ଞାନୀ ବିବେକ ମହୋଦୟ ବାପାମାନେ, ସାର୍ମାନେ, ବାବୁମାନେ, ସମସ୍ତଙ୍କର ସେଇ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚନ୍ଦ୍ରଶେଖର ବୀର ବଜରଙ୍ଗବାଲି ମା ତାରା ଦେବୀ ସର୍ବଧା କଲ୍ୟାଣ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ ସମସ୍ତଙ୍କୁ ମହାପ୍ରଭୁ ଶଙ୍ଖରେ ପ୍ରାୟ ଚକ୍ରେ ଛାଇ କରିଥାନ୍ତୁ। ଏ ଶିକ ମୌଜାରୁ ଅଗ୍ନି ଭୟ, ଭୂତ ପ୍ରେତ ଭୟ, ଚୌର ଭୟ ଦୂର ହଉ, ମାନବ ମନସ୍ୱୀ ହୁଅନ୍ତୁ, ଜୀବନ ଭୋଗଭାଗ୍ୟମୟ ହେଉ, ମୃତ୍ୟୁ ସ୍ୱାଭାବିକ ହେଉ, ଭୟଙ୍କର ନ ହେଉ, ବୃକ୍ଷଲତା ଫଳ ପୁଷ୍ପ ସୁଶୋଭିତ ହୁଅନ୍ତୁ, ପବନ ପରାଗ ଭାଇ ହୁଅନ୍ତୁ, ସବିତା ମଧୁବାନ ହୁଅନ୍ତୁ, ମା ପୃଥିବୀ ମଧୁମତୀ ହୁଅନ୍ତୁ, ଗାଭୀମାନେ ଦୁଗ୍ଧବତୀ ହୁଅନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହୁଅନ୍ତୁ, ବିଶ୍ୱର କଲ୍ୟାଣ ହଉ। ଆନନ୍ଦେ ଏକବାର
ହରି ବୋଲ।
ଆହୁରି ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ବଡ଼ ଭାଇ, ସେ ଜଗତର ନାଥ ଜଗନ୍ନାଥ ପଦେ ଡାକିବା, ଧୀରେ ଯିବା। ଆହେ କୃପା ସିନ୍ଧୁ
ଲମ୍ବା ଲମ୍ବା।
ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ହେ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀ ଚରଣେ ଦାସ କରି ଦେ, ମୋତେ ତାରି ଦେ। ଶ୍ରୀ ଚରଣେ ଦାସ କରି ଦେ। ଆହେ କୃପା ସିନ୍ଧୁ ଦୁଃଖୀର ବନ୍ଧୁ,
ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ,
ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀ ଚରଣେ
ଦାସ କରି ଦେ, ମୋତେ ତାରି ଦେ। ଶ୍ରୀ ଚରଣେ ଦାସ କରି ଦେ, ମୋତେ ତାରି ଦେ। ଶ୍ରୀ ଚରଣେ ଦାସ କରି ଦେ।
ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ସଂସାର।
ଜଣେ ହେଲେ କେହି ନାହିଁ ଆପଣାର।
ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ସଂସାର।
ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ,
ଇଚ୍ଛାରେ
ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ।
ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ,
ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ।
ଭଣେ ଭୀମ ଭୋଇ,
ଭଣେ ଭୀମ ଭୋଇ,
ଆହେ ଭାବ ଗ୍ରାହୀ,
ଭଣେ ଭୀମ ଭୋଇ ଆହେ ଭାବ ଗ୍ରାହୀ।
କୋମଳ ତରଣେ ଦଳି ଦେ, ଦଳି ଦେ, ଦଳି ଦେ,
ଶ୍ରୀଚରଣେ ଦାସ କରିଦେ ମୋତେ ତାରିଦେ, ଶ୍ରୀଚରଣେ ଦାସ କରିଦେ ମୋତେ ତାରିଦେ, ଶ୍ରୀଚରଣେ ଦାସ କରିଦେ।
ହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ, ଦୁଃଖୀ ଜନବନ୍ଧୁ,
ଆହେ କୃପା ସିନ୍ଧୁ ଦୁଃଖୀ ଜନବନ୍ଧୁ,
ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ,
ଶ୍ରୀଚରଣେ ଦାସ କରିଦେ ମୋତେ ତାରିଦେ, ଶ୍ରୀଚରଣେ ଦାସ କରିଦେ ମୋତେ ତାରିଦେ।
ଶ୍ରୀଚରଣେ ଦାସ କରିଦେ।
ହଉ ହେ ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମ ମୁଦ୍ରା
ମୋତେ ତାରିଦେ।
ହରି ଅନନ୍ତ ନାଗ କୋଳରେ ହେ ତବ
ଯୋଗ ନିଦ୍ରା ମୋତେ ତାରିଦେ।
କରୁଣାମୟ ଠାକୁର ହେ
ବାଞ୍ଛା ନୀଳମଣି ମୋତେ ତାରିଦେ।
ବାଞ୍ଛା ବାଞ୍ଛା ନିଧି
ପାର ତୁମେ ଜାଣି ମୋତେ ତାରିଦେ।
କର୍ମ ଫଳ
ଭକ୍ତି ଉପହାର ମୋତେ ତାରିଦେ।
ପାଦ ତଳେ ସମର୍ପୁଛି
ହେ କୌସ୍ତୁଭ ହାର ମୋତେ ତାରିଦେ।
ଚରଣରେ
ବନ୍ଦା କଲି ମହାବାହୁ ମୋତେ ତାରିଦେ।
କନ୍ଦାଇ କନ୍ଦାଇ
ମୋତେ ନ ମାର ହେ ଆଉ ମୋତେ ତାରିଦେ। ଚରଣେ ଦାସ କରିଦେ।
ନାହିଁ ଅଭିଳାଷ
ମୋର ହେବାକୁ ତଡ଼ପ ମୋତେ ତାରିଦେ।
ହଉ ସେବକ ମନରେ
ରଖ ହେ କମଳା ନାୟକ ମୋତେ ତାରିଦେ।
ନାହିଁ ତୁମ୍ଭ ମୁଣ୍ଡୁ
ମୁକୁଟ ଚଢ଼ାଇ ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ।
ହଉ ପାରିବ କିଏ ଜୀବନେ
ଗୌରବ ବଢ଼ାଇ ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ।
ବାବା ଚନ୍ଦ୍ରଶେଖରଙ୍କ ଚରଣରେ ଶରଣ
ଶରଣ ମୋତେ ତାରିଦେ।
ବାବା ବଜରଙ୍ଗବାଲୀଙ୍କୁ କରେ କୋଟିଏ
ପ୍ରଣାମ ମୋତେ ତାରିଦେ।